I was holding and the music start ହଉଛି, ମୁଁ ଡମ୍ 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 ବଜାଉଛି, ଟର୍ନ କରୁଛି, ଦେନ୍ ଦୌଡ଼ ଦୌଡ଼ ଯାଉଛି and step ଡୁମ୍ ତଡ଼ା ଦା ଡୁମ୍ ତଡ଼ା। I started like ଆମେ ଦେଖୁଥାଉ।
ଆରେ ବାह! Can you just integrate Shiv Tandav into hip hop? Can you do that? Do you like Ravan? କୋଉ ଟାଇପର ଷ୍ଟୋରି? ରାବଣ ବିଷୟରେ ଭଲ। ସିରିୟସଲି, ରାବଣ ଭଲ ଥିଲା ଶୁଣିକି ମତେ I want to have some coffee.
ରିଲେଟ୍ କରୁ।
You can also have it.
Okay, so ଏଇଟା ବହୁତ ଗରମ ଅଛି, I guess. କଡ଼ୁଆ ବି ଅଛି।
Kadwach. I give you deliberately because you said Ravan is good, na? That's why. Do you know who killed Surpanakha's husband?
କିଏ?
Ravan.
Ravan.
ନିଜ ଭଉଣୀର ସ୍ୱାମୀକୁ ଯିଏ ମାରିଛି, ସେ ନିଜ ଭଉଣୀର କଣ ବଞ୍ଚେଇବା ପାଇଁ ଯାଇଥିଲା? You think ନାରୀମାନେ ପ୍ରଶ୍ନ ନ କଲେ ଠିକ ନା ପ୍ରଶ୍ନ କଲେ ଠିକ? ତେବେ ରାମାୟଣର କୋଉ ନାରୀକୁ ପସନ୍ଦ କରିଥାନ୍ତେ ନିଜ ପାଇଁ?
ସୀତା ମାଙ୍କ ଭଳିଆ ମୁଁ ଚାହିଁବି କି ମୋର ବି ସ୍ତ୍ରୀ ଯେ
ସୀତାଟେ ପାଇବା ପାଇଁ ହେଲେ ନିଜକୁ ରାମ ବନିବା ପାଇଁ ପଡିବ।
ଟ୍ରୁ। I wish ମୁଁ ହେଇପାରିଥାନ୍ତି। କେତେ ବଡ଼ ଘର, ଘରେ କେହି ନାହାନ୍ତି, ଲାଇଟ୍ ବନ୍ଦ ଅଛି, ଖାଲି ଗୋଟେ ଟିଭି ଚାଲିଛି ଆଉ ମୁଁ ଗୋଟେ ଛୋଟ ଛୁଆଟେ ବସିଛି ଆଣ୍ଡ ସେଇ ଭିତରେ ଗୋଟେ ସ୍ପିରିଟଟେ ବି ଅଛି।
ଓ ମାଇ ଗଡ୍! ଦିନରେ କେତେ ସମୟ ଦିଅ ମା ବାପାଙ୍କୁ?
ଦେଇପାରେନି।
You should give.
ମୁଁ ଟ୍ରାଏ କରେ।
କଳା ଅନେକ ପ୍ରକାରର, ନୃତ୍ୟ, ଗୀତ, ଚିତ୍ର, ଆଉ କଳାକାର ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର। ପ୍ରତ୍ୟେକ କଳା ସହିତ ଜଡ଼ିତ ଥିବା କଳାକାରର ପର୍ସନାଲିଟି ଅଲଗା ଥାଏ, ତାର ଚରିତ୍ର ଅଲଗା ଥାଏ, ତାର ପ୍ରେଜେଣ୍ଟେସନ ଅଲଗା ଥାଏ। ଏହିପରି ଭାବରେ ପ୍ରତ୍ୟେକ କଳା ପ୍ରତ୍ୟେକ କଳାଠାରୁ ଭିନ୍ନ। ଏଇ କିଛି ଦିନ ତଳେ କ୍ଲବ ଭୁବନେଶ୍ୱର କ୍ୟାଫେରେ ମୁଁ ଏମିତି ଜଣେ କଳାକାରଙ୍କୁ ଭେଟିଲି, ଯିଏ ବୟସରେ ଯୁବକ ଆଣ୍ଡ ଏକ୍ସଟ୍ରିମଲି ମ୍ୟାଚୁର୍ଡ ଆଣ୍ଡ ତା ସହିତ very dashing, very good looking and extremely talented. So ତାଙ୍କ ସହିତ ଆଜି ଭେଟ ହେବ। So Yash, welcome to Club Bhubaneswar.
Thank you so much.
ପଡକାଷ୍ଟକୁ ଆପଣଙ୍କୁ ସ୍ୱାଗତ। ଆଉ ଫର୍ଷ୍ଟ ଯିବା to your name, Yash Chaudhary. What's your nickname?
So ତ ସମସ୍ତେ ତ ମୋଷ୍ଟଲି କିଏ ୟଶୁ, କିଏ ୟଶ ସାର୍, ସମସ୍ତଙ୍କ ପାଇଁ when you are artist, when you are teacher, ସମସ୍ତଙ୍କ ନିକନେମ୍ ଅଲଗା ଅଲଗା ଥାଏ। ସୋ ଆକ୍ଚୁଆଲି ଲାଇକ୍ ମୁଁ ନିଜେ ଅକ୍ୱାର୍ଡ ଫିଲ୍ କରୁଛି କହିବା ପାଇଁ, ଲାଇକ୍ ମୋ ନିକନେମ୍ କ'ଣ। ସୋ it's actually ବାବୁ, ଯୋଉଟାକି ମୋତେ ଘରେ ଛୋଟବେଳେ ଡାକନ୍ତି।
So it is a most common name for boys and girls.
So it's a Babu, not Babu Thana Thaya, not that one Babu. It's a real Babu.
Mela Babu Thana.
मैंने बाबू वही सेम नेम, तो वो वाला बाबू नहीं है, it's a normal Babu, that's.
Okay, so Yash, I'll call you Yash.
Yes, please, thank you so much.
Yes. So I tell you something. ମୁଁ ଏଇଠି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବି, ରାଇଟ୍? ଆପଣଙ୍କ କଳା ଆଣ୍ଡ ଆପଣଙ୍କର କ୍ରିଏଟିଭିଟି ଆଣ୍ଡ ଯାହା ବି whatever you are doing, but I would like ଯଦି you tell about yourself, what you are doing and how you made the country proud, please.
So it's like କୋଉଠୁ ଷ୍ଟାର୍ଟ କରି, it's a ବହୁତ ଲମ୍ବା ଜର୍ଣ୍ଣି ଆକ୍ଚୁଆଲି ଆମମାନଙ୍କର, ଆର୍ଟିଷ୍ଟ ମାନଙ୍କର। So like Like, okay, so basically I'm a dancer and choreographer.
What's your art?
I do dancing. ମୁଁ ପିଲାମାନଙ୍କୁ ଟ୍ରେନ୍ କରେ and mostly music videos and movies ବଗେରାରେ choreography କରେ, ଯେତିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ କରି ଆସିଛି, ଏବେ ବି କରୁଛି। ଆଣ୍ଡ ଏବେ ବି ମୋର ପିଲାମାନଙ୍କୁ ମୁଁ ଟିଚିଂ ଦେଉଛି ଫର୍ ଡାନ୍ସ। ଆଣ୍ଡ ସମସ୍ତଙ୍କ ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ କିଏ ଆସନ୍ତି, ଲାଇକ୍ ସାର୍ ମୋତେ ଡାନ୍ସର ହେବାର ଅଛି, ଲାଇକ୍ ମୋତେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାର ଅଛି, ମୋତେ ରିଆଲିଟି ଶୋଜ୍ରେ ଯିବାର ଅଛି। ସୋ ସେଇଭଳିଆ ଆସନ୍ତି। ପ୍ଲସ୍ କିଛି ବି ଆସନ୍ତି କି ନାଇଁ ସାର୍, ମୋତେ ଆର୍ଟିଷ୍ଟ ହେବାର ଅଛି, ମୋତେ ଗୋଟେ ଆକ୍ଟର ହେବାର ଅଛି। ତ ସମସ୍ତଙ୍କର ଟ୍ରେନିଂ ଅଲଗା ଅଲଗା। ସମସ୍ତେ ଭାବୁଛନ୍ତି ଡାନ୍ସ ଶିଖିଗଲେ ସବୁ କିଛି ହେଇଯିବ ନା, ବଟ୍ ଗୋଟେ ଡାନ୍ସର ଆଉ ଗୋଟେ ଆର୍ଟିଷ୍ଟର ଟ୍ରେନିଂ ବି ଡିଫରେଣ୍ଟ ଥାଏ। ତ ସେଇଟା ବି ମୁଁ ଆଣ୍ଡ ସେଇଟା ବି ମୁଁ ବହୁତ ଭଲସେ ବୁଝେଇକି, I am sure ଯେଉଁମାନେ ମୋ ପାଖକୁ ଆସୁଛନ୍ତି ସେମାନେ ସେଇଆ ଟ୍ରେନିଂ ନେଉଛନ୍ତି।
So you are a dancer or a dance choreographer? How do you see yourself?
Start ତ ମୁଁ ଆଜ୍ ଏ ଡାନ୍ସର ହେଇଥିଲି। ଲାଇକ୍ ମୁଁ ନିଜକୁ ଟ୍ରେନ୍ କରିବାକୁ ଚେଷ୍ଟା କରିଥିଲି, ଲାଇକ୍ ମୁଁ ଗୋଟେ କମ୍ପିଟିସନ୍ସ ବଗେରାରେ ଯିବି ଆଣ୍ଡ ନିଜକୁ represent କରିବି।
And if I'm not wrong, you have won a great competition. Could you mention that?
Yeah, it was a IIDC actually, Asia Hip Hop Championship ର। So ସେଇଠି ବହୁତ ସାରା ଲାଇକ୍ ଅଲଗା ଅଲଗା କଣ୍ଟ୍ରିର ଆସିଥିଲେ ଆର୍ଟିଷ୍ଟ ମାନେ ରିପ୍ରେଜେଣ୍ଟ କରିବାକୁ, ମାନେ ତାଙ୍କ ତାଙ୍କ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବା ପାଇଁ, ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ। ସୋ ମୁଁ ସେଇଟା ମୋର ଫର୍ଷ୍ଟ ଟାଇମ୍ ଥିଲା ଆକ୍ଚୁଆଲି। ମୁଁ ସେଇ ହଁ, ମୁଁ କେବଳ ସେ ଫେଷ୍ଟିଭାଲକୁ ଯାଏ ଜଷ୍ଟ ଫର୍ ଟୁ ୱାର୍କସପ୍ସ ପାଇଁ ଆଣ୍ଡ କିଛି କିଛି ନୂଆ ଶିଖିବା ପାଇଁ।
Oh wow.
ତ କେବେ କିଛି ଓହ୍ଲାଏନି, କାରଣ ଯେଉଁମାନେ ମୁଁ ଦେଖେ ସେଇଠି ଲାଇକ୍ ସେମାନେ it's like ଅ ସେମାନେ ଅଲରେଡ଼ି 2-3 ଥର ୱାର୍ଲଡ ଚାମ୍ପିୟନ ହେଇଛନ୍ତି, କିଛି ହେଇଛନ୍ତି ଆଣ୍ଡ ତାଙ୍କର ଅଲରେଡ଼ି ନାଁ ଅଛି ଅଲ୍ ଓଭର ୱାର୍ଲଡରେ। ତାଙ୍କ ନାଁ ଶୁଣିଲେ ଲୋକମାନେ ଲାଇକ୍ ହଁ ଯିବା ତାଙ୍କ ୱାର୍କସପ୍। ତ ମୁଁ ଭାବିଥିଲି ହଁ ମୁଁ ଯାଉଛି, let's C, ମୁଁ କମ୍ପିଟିସନ୍ ଓହ୍ଲେଇବି, ମୁଁ ମୋ ଷ୍ଟାଇଲକୁ ନେଇକି ଯିବି। ଲାଇକ୍ ଲାଟିନ୍ ଫେଷ୍ଟିଭାଲ ତ ବହୁତ ବଡ଼ ବଡ଼ ଫେଷ୍ଟିଭାଲ ହୁଏ।
That's right.
Show ମୁଁ ଲାଟିନ୍କୁ ମୁଁ ଏବେ ନିଜେ ଏବେ ଜଷ୍ଟ 2 ଇୟର୍ସ ହେଲା ମୁଁ ଓହ୍ଲେଇଲି, କାରଣ ଦେର୍ ମୋର ଟିମ୍ରେ ଅଛନ୍ତି ସ୍ୟାଣ୍ଡି ଆଣ୍ଡ ଦୀକ୍ଷା, ଯିଏକି ଅଲରେଡ଼ି ବହୁତ 8-9 ବର୍ଷ ହେଇଗଲାଣି ସେମାନେ ଲାଟିନ୍ରେ ଅଛନ୍ତି। ତ ସେମାନେ ମୋତେ କୋଉଠି ନା କୋଉଠି ଟ୍ରେନିଂ ଦେଲେ, ତ ସେଇଠୁ ମୁଁ ଧୀରେ ଧୀରେ ମୁଁ ଏବେ ଓହ୍ଲେଇଲି ଲାଟିନ୍ରେ।
So you are learning dance from at what age you started?
ଶିଖିବା ଆରମ୍ଭ ତ ମୋର ଫର୍ଷ୍ଟ ଟିଚର ମୋ ମମି ଥିଲେ।
Wow.
Show mummy ମୋତେ ଯେତେବେଳେ ଆମ ଜାଣିଥିବେ ଗାଁରେ ଯେତେବେଳେ ଛୋଟ ଛୋଟ ପର୍ବ ହୁଏ, ଛୋଟ ଛୁଆମାନଙ୍କୁ ନେଇକି କମ୍ପିଟିସନ୍, ତ ମୋ ଦିଦି ବି ସେ ଟ୍ରେନିଂ କରୁଥିଲେ, ମୋତେ ବି ସେ ଟ୍ରେନିଂ ଦେଇଥିଲେ। ତ ସେଇଠୁ ମୋତେ ଇଚ୍ଛା ଥିଲା କୋଉଠି ନା କୋଉଠି କି ଲାଇକ୍ ଡାନ୍ସରେ ମୋତେ କିଛି କରିବାର ଅଛି। ତ ପ୍ରଫେସନାଲି ମୁଁ ଷ୍ଟାର୍ଟ କଲି ଲାଇକ୍ ଆଫ୍ଟର ମାଇ 10th। ମୁଁ ଯେତେବେଳେ ଆସିଲି ଭୁବନେଶ୍ୱରକୁ, ମୁଁ ଗାଁରେ ଥିଲି। ଆମ ଘରର ଇଏ ଥିଲା କି ଲାଇକ୍ ତୁ ଯଦି ଭଲ ପରସେଣ୍ଟେଜ ଆଣିବୁ 10thରେ, ତାହେଲେ ତୁ ଯିବୁ ବାହାରକୁ ଶିଖିବା ପାଇଁ, ନହେଲେ ଆମ ଗାଁର କଲେଜରେ ତୁ ପାଠ ପଢ଼ିବୁ। ସୋ ଏଇଟା ମୋ କଣ୍ଡିସନ ଥିଲା। ସୋ ଭଗବାନଙ୍କ ଦୟାରୁ ମୋ ମେହନତରୁ ମୁଁ ଭଲ ପରସେଣ୍ଟେଜ ଆଣିଥିଲି।
ଆଚ୍ଛା, ଛୋଟବେଳେ ଯୋଉ ଟିଭି ଦେଖିକି people dance, kids dance, you do that?
Dancer ଏତେ କ୍ରେଜ୍ ଥିଲା, ଟ୍ରଷ୍ଟ ମୋ ପାଖରେ ସେତେବେଳେ ଫୋନ୍ ନଥିଲା, ଠିକ୍ ଅଛି। ମୋ ସାଙ୍ଗଙ୍କର ଫୋନ୍ ଥାଏ, ମୁଁ ସେମାନଙ୍କ ଫୋନ୍ ଗୋଟେ you know the famous song Main Deewana, ସେଇଟା ମୋର ସେ ଟାଇମ୍ରେ ମାନେ ମୁଁ ସେ ଭିଡ଼ିଓଟାକୁ ମୁଁ ଦେଖେ, ଲାଇକ୍ ମୁଁ 30 ସେକେଣ୍ଡ ଭିଡ଼ିଓକୁ ଦେଖିବି, କାରଣ ମୋ ଘରେ ଫୋନ୍ ତ ଘରକୁ ନେଇ ଯାଇପାରିନି।
ହଁ।
ତ ସେଇ ଭିଡ଼ିଓଟାକୁ ମୁଁ ରିମେମ୍ବର ରଖେ କି ଏଇଟା ଷ୍ଟେପ୍, ଆଣ୍ଡ ସେଇଟା ମୁଁ ଯାଇ ଘରେ ପ୍ରାକ୍ଟିସ୍ କରେ। ତ ସେଇଟା ମୁଁ ସେମିତି ପ୍ରାକ୍ଟିସ୍ କରୁଥିଲି। ତ ସେଇ ଟାଇମ୍ରେ ନା ଫୋନ୍ ଥିଲା, ନା ମୋ ପାଖରେ ଇଣ୍ଟରନେଟ୍ ଥିଲା, ନା କିଛି ଥିଲା। ତ ମୁଁ ସେମିତି ପ୍ରାକ୍ଟିସ୍ କରୁଥିଲି ଆଣ୍ଡ ମୁଁ ସେତେବେଳେ ସ୍କୁଲ ଫଙ୍କସନ୍ ବଗେରାରେ ମୁଁ ସେମିତି ଓହ୍ଲାଉଥିଲି। ଭିଡ଼ିଓସ୍ ଦେଖି ଦେଖି ମୁଁ ଫଲୋ କରିକି, ମୁଁ ଫଲୋ ଦେଖି ଦେଖି ହିଁ ଫଲୋ କରେ। ତ କୋଉଠି ନା କୋଉଠି ସେଇ ଜିନିଷଟା ମୋର ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ଏବେ ମୁଁ ସେଇଟାର ପ୍ଲସ୍ ପଏଣ୍ଟ ମୁଁ ଜାଣିପାରୁଛି, ଲାଇକ୍ ମୋର ଅବଜର୍ଭେସନ୍ ପାୱାରଟା ବହୁତ ଫାଷ୍ଟ ହେଇଗଲା।
ହଁ।
ଓକେ, ସୋ ଯେତେବେଳେ ବି କୋଉ ଆର୍ଟିଷ୍ଟ ପାଖକୁ ଯାଏ ଶିଖିବା ପାଇଁ, ଲାଇକ୍ ମୁଁ ସେ ଯାହା ଶିଖାନ୍ତି ମୁଁ ସେଇଟା ଶିଖେ, ବଟ୍ ସେଇଟା ଯୋଉଟା ସେ ନ ଶିଖାନ୍ତି ମୁଁ ଅବଜର୍ଭ କରିଦିଏ। ଆଣ୍ଡ ସେ କୁହନ୍ତି ଏଇଟା ତୁ କେମିତି ଜାଣିଲୁ? ମୁଁ ସାର୍ ମୁଁ ଦେଖିଲି ତ, I observe it and I did it. ତ ସେଇଟା ଗୋଟେ ମୋର ପ୍ଲସ୍ ପଏଣ୍ଟ ହେଲା। ଲାଇକ୍ ମୁଁ ଭିଡ଼ିଓ ଦେଖି ଯୋଉ ଫଲୋ କରେ, ତ କୋଉ ଟାଇମ୍ରେ ଲୋକ କୁହନ୍ତି ଭିଡ଼ିଓ କାହିଁ ଦେଖିକି ଫଲୋ କରୁଛ? ନାଇଁ, ଫଲୋ କର, it's good. ତମେ ଯେତେ ଦେଖିବ, ଫଲୋ କରିବ, ତ ତମ ଅବଜର୍ଭେସନ ଜିନିଷଟା ବଢିବ।
I remember I have learned classical dancing, Odissi.
Yes, ମୁଁ ବି।
Ah, you also? Okay, that's great.
ହଁ, ମୁଁ ସବୁ Like ମୁଁ ସବୁ
I mean, କେତେ ବର୍ଷ ପର୍ଯ୍ୟନ୍ତ you learned?
ମୁଁ ବର୍ଷ ତ ନୁହେଁ, ମୁଁ 2 ମନ୍ଥସ୍ ପାଇଁ ମୁଁ ଟ୍ରାଏ କଲି।
Okay, that's lovely.
ମୁଁ ଯେତିକି ମୁଦ୍ରା ମୁଦ୍ରା ଟ୍ରାଏ କଲି, ବଟ୍ ଆକ୍ଚୁଆଲି ମୁଁ ଜାଣିପାରିଲି କି ନାଇଁ, ମୁଁ ଏଇଟା ବେଶୀ ପଶି ପାରୁନି, କାରଣ ମୋର ଯୋଉ ଅଲଗା ଡାନ୍ସ ଫର୍ମ ଥିଲା, like hip hop and Bollywood and free style ବଗେରା ଯାହା ବି, ମୁଁ ସେଇଠି ନା ସେଇଠି କୋଉଠି ଟିକେ ଇଫେକ୍ଟ ପଡ଼େ।
So this is actually new. You know Odissi, I never knew. Tried at least. That's good.
ମୁଁ ଟ୍ରାଏ କଲି, ମୁଁ ସବୁ dance, when it's come to dance ନା, ମୋ ପାଇଁ ଡାନ୍ସର କିଛି ଜେଣ୍ଡର ନଥାଏ, କିଛି କାଷ୍ଟ ନଥାଏ, କିଛି ନଥାଏ। When it's dance, it's a dance.
It's a dance, yes.
କିନ୍ତୁ କିଛି କିଛି ଲୋକ ଅଛନ୍ତି, ନା ନା, ସେମାନେ କହିବେ ନା ଏଇଟା ହେଲା ଆମ ଷ୍ଟାଇଲର ଡାନ୍ସ, ତ ଏଇଟା ହିଁ ଭଲ, ବାକି ସବୁ ଖରାପ। ନା ନା, when it's dance, it's just a dance. ସେଠି ନା କିଛି ଜେଣ୍ଡର, ନା କିଛି କାଷ୍ଟ, ନା କିଛି ଆସେ, ସୋ ନା କିଛି ଇଏ ବି ଆସେ କି ମେଲ୍ ଫିମେଲ୍। ମୁଁ ଦେଖେ ସମସ୍ତଙ୍କୁ ବରାବର। ସୋ ମୁଁ ସବୁ ଜିନିଷ ଟ୍ରାଏ, ମୋ ପାଖରେ ଯୋଉ ଜିନିଷଟା ପହଞ୍ଚି ପାରେ, ମୁଁ ଯୋଉ ଡାନ୍ସ ଇଏ ପାଖକୁ ପହଞ୍ଚି ପାରେ, ତ ମୁଁ ଶିଖେ। I love to learn. ମୁଁ ଏବେ ବି ଶିଖିବି। ମୋତେ 50 ବର୍ଷ ପରେ ବି ମୋତେ ଯଦି କିଛି ଆସିଲା କି ଏଇଟା ଶିଖିବାର ଅଛି, ମୁଁ ଶିଖିବି।
That's true, that's true. I remember I was, I think, in standard 3, ତୃତୀୟ ଶ୍ରେଣୀରେ ପଢୁଥିଲି, ଫର୍ଷ୍ଟ ଡାନ୍ସ କରିଥିଲି। ଗୀତ ଥିଲା ମେନେ ପାୟଲ ହେ ଛନକାଇ। I remember that. ପୁରା ଯୋଉ ଆମର ଚିତ୍ରାଳୟରୁ ଯୋଉ ଡ୍ରେସ୍ ଆସେ, ଚିତ୍ରାଳୟରୁ ଡ୍ରେସ୍ ପିନ୍ଧିକି ଡୁପ୍ଲିକେଟ ଚୁଟି ଲଗେଇକି I was dancing and my father recorded that in camera and it is still there. Film ବନା ହେଇକି ତାକୁ ରଖା ହେଇଛି।
Happy to hear that.
No, my question is, do you remember your first song?
Yes, of course.
Which one?
Just guess, if you can guess.
Then
ସେଇ ଟାଇମ୍ରେ ବହୁତ ଫେମସ୍ ସଙ୍ଗ ଥିଲା।
Chaiya Chaiya?
No.
Which one?
It was the song, like mostly ସେଥିରେ ଫିମେଲ ଭର୍ଜନଟା ବେଶୀ ଅଛି, ବଟ୍ ମେଲ୍ ଲାଷ୍ଟକୁ ଥିଲା। It's a ଡଫଲି ବାଲେ। ଡଫଲି ବଜା। I did that proper. ମୁଁ ୟାଙ୍କର ଋଷି କପୁର ତାଙ୍କର ଭଳିଆ ପୁରା ଡ୍ରେସ୍ ଅପ୍ ହେଇକି, ସେ ଡଫଲି ଧରିକି ଆଣ୍ଡ ଯୋଉ ଡାନ୍ସ କରନ୍ତି ଡଫଲି ଥୋଇକି ଡାନ୍ସ, ଦେନ୍ ଡଫଲିରେ dance. I did all the stuff.
On the stage.
ସେଇଟା ମୋ ମମି, ହଁ, ମମି ମତେ ଶିଖେଇଲେ, ଠିକ ଅଛି। ଲାଇକ୍ ମୋର ଏବେ ବି ମୋର ଫର୍ଷ୍ଟ ଷ୍ଟେପ୍ ମନେ ଅଛି ତ।
କୋଉ କ୍ଲାସରେ?
It was, I guess, class 2 yeah first.
Okay, class 2.
ତ ମୋର ଏବେ ବି ମୋ ସେ ଷ୍ଟେପ୍ସ ମନେ ଅଛି। Like I was holding and the music start ହଉଛି, ମୁଁ ଡମ୍ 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 ବଜାଉଛି, ଟର୍ନ କରୁଛି, ଦେନ୍ ଦୌଡ଼ ଦୌଡ଼ ଯାଉଛି ଆଣ୍ଡ ଷ୍ଟେପ୍ ଡୁମ୍ ତଟା ଦା ଡୁମ୍ ତଟା। I started that. ମୁଁ କେବେ ଭୁଲି ପାରିନି ସେ ଦିନଟା। ସୋ
I think A podcast ଅଲଗା ଜାଗାରେ ହେଇଥିଲେ ଭଲ ହେଇଥାନ୍ତା। I would have danced something, I would have seen that, right?
I wish, but ଏବେ ନାହିଁ।
Yes, definitely. Yes, that's right. That's right.
So now I will ask you some serious questions, right? Club Bhubaneswar podcast ର ଗୋଟେ particular theme ଅଛି ଯୋଉଥିରେ କି no matter how happy you are, I will ask you some serious questions and your brain will storm.
ମୁଁ ତ ଲାଇଫରେ କେବେ serious ହେଇନି।
Okay. Tell me the first dancer of the universe. The name of the first dancer of the universe. ବ୍ରହ୍ମାଣ୍ଡର ପ୍ରଥମ ନୃତ୍ୟଶିଳ୍ପୀ କିଏ?
It's common, ସେ ସମସ୍ତେ ମୋଷ୍ଟଲି ଜାଣିଛନ୍ତି। ତ ଆମର ଆଦିୟୋଗୀ ମହାଦେବ ଥିଲେ, ଯାହାର ଡାନ୍ସ ଫର୍ମ ଯୋଉଟା ଆମେ ସମସ୍ତେ ଦେଖି ଦେଖି ଆସୁଛୁ, ଶିବ Tandav.
Tandav, yes.
Yes, it's so amazing.
You can dance Shiv Tandav?
Yes, ମୁଁ ଟ୍ରାଏ କରିଛି ବି, not that much, but ଏମିତି ଥାଏ ଶିବ ତାଣ୍ଡବ ଆମେ ଯେତେବେଳେ ଦେଖୁ, ଲାଇକ୍ ଆମେ ଦେଖୁଥାଉ।
Okay. Can you just integrate Shiv Tandav into hip hop? Can you do that?
ନାଇଁ, I କାଣ୍ଟ।
ମାନେ ଶିବ ତାଣ୍ଡବଟା ଗୋଟେ ବହୁତ ମାନେ କ୍ଲାସିକାଲ ଫର୍ମରେ ବହୁତ ଜାଗାରେ ଏକ୍ସପ୍ଲୋର ହେଇଛି,
ବହୁତ କ୍ଲାସିକାଲ ଫର୍ମ ନା, I କାଣ୍ଟ। ମୁଁ I don't think ମୋ ସେତେ କ୍ୟାପେବଲ୍ ବି ଅଛି କି ତାକୁ ମୁଁ ଏଥିରେ
ବଟ୍ ଆପଣ ଟ୍ରାଏ କରିପାରିବେ ସେଟା। It could be very new.
ନା, ମୁଁ ଟ୍ରାଏ କରେ ଶିବ ତାଣ୍ଡବ।
Yes.
ମତେ ଯିଏ ବି ଯିଏ ପ୍ରପର ଶିବ ତାଣ୍ଡବ ଅଛନ୍ତି, କିଛି କିଛି ମୋ ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ ବହୁତ ଭଲ କରୁଛନ୍ତି ଶିବ ତାଣ୍ଡବ। ମୁଁ ବି ତାଙ୍କୁ ପଚାରେ, ମୁଁ ମୋ ଷ୍ଟୁଡେଣ୍ଟସ୍ ମାନଙ୍କଠୁ ବି ଶିଖେ, and they do so so amazing. ଏତେ ବଢ଼ିଆ କରନ୍ତି ଶିବ ତାଣ୍ଡବ, ଲାଇକ୍ ସେ ଭିତରେ ସେମାନେ ଘୁସି ଯାଆନ୍ତି। ଆଣ୍ଡ I watch ଯଦି ସେମାନେ ମୋର ଷ୍ଟୁଡ଼ିଓରେ ଗୋଟେ ଅଫିସ୍ ରୁମ୍ ଅଛି ମୋର, ଯୋଉଟାକି ମୁଁ ଭିଜିବଲ୍ ଥାଏ ବାହାରେ ଯେଉଁମାନେ ପରଫର୍ମ କରନ୍ତି, and literally when they started, I ମୋ ଫୋନ୍ଟା ଯଦି ଧରିଥିବି, ମୁଁ ରଖିଦିଏ କି ନା ଏଇଟା ଡିସରେସ୍ପେକ୍ଟ ହେଇଯିବ। ଆଣ୍ଡ ମୁଁ କେତେ କେତେ ଛିଡ଼ା ବି ହେଇଯାଏ। I just say, "Do it, I am watching." ତ ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି ଶିବ ତାଣ୍ଡବ। କ୍ଲାସିକାଲ ଡାନ୍ସ ଫର୍ମସ୍ ମୋତେ ବହୁତ ଭଲ ଲାଗେ। ଆଣ୍ଡ କ୍ଲାସିକାଲ ବି ମୁଁ ଦେଖେ ବହୁତ ଜାଗା ଜାଗାରେ ଯୋଉଠି ମୁଁ ଜଜମେଣ୍ଟ ପାଇଁ ଯାଏ। ସୋ ମୁଁ ଦେଖିଦିଏ ଆଣ୍ଡ ମୁଁ I was like, ମୁଁ ଏମିତି ଯଦି ବସିଥିବି, ମୁଁ ଏମିତି ଆସେ, Okay, wow, ପାଖ ଏତେ ଏଗ୍ରେସିଭ, ଏତେ ଏକ୍ସପ୍ରେସନ୍ ସେମାନେ ଡାନ୍ସ କରନ୍ତି ୱିଥ୍ that Mudra. Same Shiva ତାଣ୍ଡବରେ ଯୋଉ ତାଙ୍କର ଡାନ୍ସ ଫର୍ମ ଏତେ ଏଗ୍ରେସିଭ ଥାଏ ନା, ଯୋଉ ସେ ଲ୍ୟାଣ୍ଡିଂ, ସେ ଜମ୍ପସ୍ ଆଣ୍ଡ ଅଲ୍ ଫଲିଂ।
କ୍ଲାସିକାଲ ଡାନ୍ସିଂରେ ଶିବ ତାଣ୍ଡବ ଭାରତନାଟ୍ୟମରେ ବହୁତ ତାକୁ ଏକ୍ସପ୍ଲୋର କରାହେଇଛି, କଥକରେ ବି କରାହେଇଛି।
କଥକରେ ବି କରାହେଇଛି।
ଆଣ୍ଡ ଇନଫ୍ୟାକ୍ଟ ଓଡ଼ିଶୀରେ ଆଣ୍ଡ ଗୋଟିପୁଅରେ if you see Shiv Tandav, ଛୋଟ ଛୋଟ ପୁଅ ପିଲାମାନେ they used to dance and it looks very nice, ବହୁତ ଭଲ ଦେଖାଯାଏ। ଆଣ୍ଡ ଆକ୍ଚୁଆଲି ଏଇଟା ମଡର୍ଣ୍ଣ ଡାନ୍ସ ଫର୍ମରେ ଏତେ ଏକ୍ସପ୍ଲୋର ହେଇନି। ସୋ
ବଟ୍ ଏମିତି ବି ଆମର ବହୁତ ସାରା ଆମ କଲଚରକୁ ବାହାରର କଣ୍ଟ୍ରିରେ ମୁଁ ଦେଖି ଆସିଛି, ଲାଇକ୍ ସେମାନେ ବହୁତ ଏପ୍ରିସିଏଟ୍ କରନ୍ତି ନା, ସେମାନେ ଚାହାନ୍ତି ଲର୍ନ କରିବା ପାଇଁ। ଆଣ୍ଡ ଟ୍ରଷ୍ଟ ମି, ମୁଁ ଏବେ ଯୋଉ କମ୍ପିଟିସନରେ ଯାଇଥିଲି, ଟ୍ରଷ୍ଟ ମି, ଲାଇକ୍ ଆମ Indian culture, it's not about ଆମ ଓଡ଼ିଆ, ଫରେନର ମାନେ ସେମାନେ କ୍ଲାସିକାଲ ପରଫର୍ମ କରୁଛନ୍ତି, not ଇନ୍ କମ୍ପିଟିସନ, ସେମାନେ Perform କରୁଛନ୍ତି, ଭାଙ୍ଗଡ଼ା କରୁଛନ୍ତି।
ହଁ, definitely, yes.
ମୁଁ ଦେଖୁଛି ଫରେନର ମାନେ and doing so good.
Okay.
Like just ମୁଁ ଇମାଜିନ୍ କରୁଛି, ଲାଇକ୍ ଆମମାନେ ସିନା ଆମ କଲଚରକୁ ଆକ୍ସେପ୍ଟ କରୁନୁ କି ଯୋଉମାନେ ଭାବୁଛନ୍ତି ଇଏ ଠିକ ଅଛି, ବଟ୍ ସେମାନେ କେତେ ଇଣ୍ଟରେଷ୍ଟରେ ସେମାନେ କଣ କରୁଛନ୍ତି।
Right.
So I am happy.
India is a mystery for the rest of the world. ଆପଣ ଦେଖିବେ ଓଡ଼ିଶାର କଲଚର, ଇଣ୍ଡିଆର, ସରି, ଇଣ୍ଡିଆର କଲଚର, ଇଣ୍ଡିଆର ନେଚର, ତାର ଡାନ୍ସ ଫର୍ମସ୍, ସବୁ ଜିନିଷ ଫରେନ୍ରେ, ବାହାର କଣ୍ଟ୍ରିଜରେ ବହୁତ ଏକ୍ସପ୍ଲୋର କରାହେଉଛି।
Yes, true.
ହାଉ ଏଭର ଏଇ ଜିନିଷର ଏକ୍ଜାକ୍ଟ କଣ୍ଟ୍ରାଷ୍ଟ ଆଣ୍ଡ ଅପୋଜିଟ୍ ଏଠି ଦେଖିବା ପାଇଁ ମିଳୁଛି। In modern days, when we go ahead to learn something, ଆମେ ୱେଷ୍ଟର୍ଣ୍ଣ କଲଚର, ୱେଷ୍ଟର୍ଣ୍ଣ କଲାକୁ ଆମେ ବହୁତ ଆପ୍ରିସିଏଟ୍ କରୁଛୁ, ବଟ୍ not Indian.
Not
show ଯୋଉଟାକି ଏକ୍ସପ୍ଲୋର ହେବା ବହୁତ ଆବଶ୍ୟକତା ଅଛି।
ବହୁତ ଆବଶ୍ୟକ।
So from the Shiv Tandav, I go to one point. Do you know Shiv Tandav କିଏ ଲେଖିଥିଲେ? ରାବଣ।
Okay.
Yes. For Mahadev, he wrote Shiv Tandav.
ହଁ, ସେ ବହୁତ ବଡ଼ ଭକ୍ତ ଥିଲେ ତାଙ୍କର।
Yes. ସଂସ୍କୃତରେ, ସଂସ୍କୃତ ଭାଷାରେ ଶିବ ତାଣ୍ଡବକୁ କୁହାଯାଏ ସବୁଠୁ ହାୟର ଭର୍ଜନ ଅଫ୍ ସଂସ୍କୃତ। ବହୁତ ସୁନ୍ଦର ଶବ୍ଦ ତାର and very very prominent also.
True. Ravan ବି ବହୁତ ବଡ଼ ଭକ୍ତ ଥିଲେ।
Ravan, do you like Ravan?
It's ବହୁତ ସାରା କ୍ୟାରେକ୍ଟରରେ ମୁଁ କିଛି କିଛି ଜିନିଷ ତାଙ୍କ ପାଇଁ ଶୁଣିଛି। ମୁଁ ଜାଣିନି ସେଇଟା ସତ ନା କଣ। ମୋତେ ଯୋଉଟା ଶୁଣିକି ବହୁତ, ମୁଁ ଆଗରୁ ଲାଇକ୍ ଛୋଟବେଳୁ ତ ଆମେ ଦେଖି ଆସୁ ରାମାୟଣ, ରାମାୟଣ ଦେଖି ଦେଖି ଆସୁ। ଟ୍ରୁ ଫ୍ୟାକ୍ଟ, ଆମେ କେବେ ପସନ୍ଦ କରିନଥିଲୁ ରାବଣକୁ। ଆମେ ଯେତେବେଳେ ଶୁଣୁଥିଲୁ କି ରାବଣ ଏମିତି ଗୋଟେ କରିଥିଲେ, କିଛି ଗୋଟେ ସ୍ତ୍ରୀ ଉପରେ ଏମିତି ଅତ୍ୟାଚାର କରିଥିଲେ, ତାଙ୍କୁ ନେଇକି
ଅତ୍ୟାଚାର, ଅପହରଣ କରିଥିଲେ।
ଅପହରଣ, ସେଇଟା ଅତ୍ୟାଚାର, it's like ତାଙ୍କୁ ଯେତେବେଳେ ନେଇକି ରଖିଥିଲେ ତାଙ୍କ ଇଏରେ, ତାଙ୍କୁ ବହୁତ କଷ୍ଟରେ ସେ ରହୁଥିଲେ, ଗୋଟେ ଗଛ ତଳେ ସେ ରହୁଥିଲେ, ଯେତେ ପ୍ରକାର ହଇରାଣ ତାଙ୍କୁ ହେଇଥିଲେ, ସେ ବହୁତ ଚେଷ୍ଟା କରିଥିଲେ ତାଙ୍କ ରାମ ପାଖକୁ ଯିବା ପାଇଁ, ବଟ୍ ଛାଡ଼ିନଥିଲେ।
ଅତ୍ୟାଚାରଠୁ ବି ବହୁତ ବଡ଼। That's ପାପ।
ତ ସେଇଟା ଗୋଟେ ଟାଇପର ଅତ୍ୟାଚାର ହିଁ ତାଙ୍କ ସବୁ ଉପରେ ହେଇଥିଲା। ସୋ ଆମେ ତ ସେ ତ ପସନ୍ଦ କେହି ବି କରିନଥିଲୁ। ବଟ୍ ଏବେ ଯେତେବେଳେ ଆମେ କିଛି କିଛି ଷ୍ଟୋରି ଶୁଣିବାକୁ ଚାହୁଁଛୁ, ମୁଁ ଜାଣିନି କିଛି ନାହିଁ, ବଟ୍ ରାବଣ ଉପରେ ଯେତେବେଳେ ବାହାରୁଛି,
କୋଉ ଟାଇପର ଷ୍ଟୋରି?
କହୁଥିଲେ କି ରାବଣ ଯେତେବେଳେ ରାଜା ଥିଲେ ତାଙ୍କ ଟାଇମର, ସେ ସମସ୍ତେ ଜାଣିଛନ୍ତି ସେ ବହୁତ ବଡ଼ ପଣ୍ଡିତ ଥିଲେ, ବହୁତ ଜ୍ଞାନୀ ଥିଲେ।
Yes, he was Brahman, Vishrava Nandan.
ବ୍ରାହ୍ମଣ, ହଁ, ଆଣ୍ଡ ବହୁତ ଶ୍ରେଷ୍ଠ ବ୍ରାହ୍ମଣ ଥିଲେ ଆଣ୍ଡ ବହୁତ ଜ୍ଞାନୀ ବି ଥିଲେ।
ତାଙ୍କ ବାପାଙ୍କ ନାଁ ଥିଲା ବିଶ୍ରବା। ହଁ, ବ୍ରହ୍ମାଙ୍କର ତୃତୀୟ ପୁରୁଷରେ ପୁତ୍ର ଥିଲେ ସେ।
ହଁ, ତ ଏମିତି ଶୁଣିବାକୁ ମିଳୁଥିଲା ଲାଇକ୍ ସେ ପ୍ରଜାଙ୍କର ବହୁତ, ତାଙ୍କ ନିଜ ପ୍ରଜାଙ୍କର ବହୁତ ଧ୍ୟାନ ରଖୁଥିଲେ।
ସୋ ୟେସ୍, ଶୁଣିବା ପାଇଁ କୋଉଠି ମିଳିଲା?
ଶୁଣିବାକୁ ମିଳିଲା, ପଢିବାକୁ ମିଳିଲା ଆମକୁ। ଆଜିକାଲି ତ ବହୁତ ସାରା ଜାଗାରେ ପଢି ପାରୁନଥିବେ, ବହୁତ କିଛି ଜିନିଷ ଆମେ ଦେଖିକି ଜାଣିପାରୁଛେ। ଲାଇକ୍ ଏମିତି ପଡକାଷ୍ଟରେ, ବହୁତ ସାରା ପଡକାଷ୍ଟରେ ରାବଣ ବିଷୟରେ ଭଲ ବି କୁହନ୍ତି। ଆମେ ଶୁଣୁ ଯେତେବେଳେ, ଆମେ ଜାଣିନୁ ସେଇଟା ସତ ନା ମିଛ।
ରାବଣ ବିଷୟରେ ଭଲ? ସିରିୟସଲି?
କହୁଛନ୍ତି। ମାନେ it's ନାଇଁ ଏମିତି ନାହିଁ କି ଲାଇକ୍ ତାଙ୍କୁ ପୁରା ଉଠେଇ ଦେଇଛନ୍ତି, ବଟ୍ ତାଙ୍କ ଷ୍ଟୋରି କହିଛନ୍ତି କି ଏମିତି ଏମିତି ସେ କରୁଥିଲେ, ବଟ୍ କିଛି ଜିନିଷ ଖରାପ ବି ଥିଲା, କିଛି ଜିନିଷ ତାଙ୍କ ଭଲ ବି ଥିଲା।
Tell me few things. ଭଲ କଣ ଥିଲା?
ଲାଇକ୍ ସେ ତାଙ୍କ ପ୍ରଜାଙ୍କର ବହୁତ ଧ୍ୟାନ ରଖୁଥିଲେ, ମାନେ ତାଙ୍କ ପାର୍ଟ ଅଫ ଷ୍ଟୋରିରେ, like when it's not Ramayana, ଯେତେବେଳେ ତାଙ୍କ ପାର୍ଟ ଅଫ ଷ୍ଟୋରିରେ ଯେତେବେଳେ ଆସିଥିଲା, ସେ ପ୍ରଜାମାନଙ୍କର ବହୁତ ଧ୍ୟାନ ରଖୁଥିଲେ। ବଟ୍ ଏମିତି କିଛି ଶୁଣିବାକୁ ମିଳୁଥିଲା। ବଟ୍ ଯେହେତୁ ରାବଣ ଯାହା କରିଥିଲେ, ସେଟା ପାଇଁ ତ ତାଙ୍କୁ କେହି ବି କ୍ଷମା କରିପାରିନଥିବେ। ତ ମୁଁ ବି ଆମେ ବି କୋଉଠି ନା କୋଉଠି କିଛି ସେଇ ସବୁ ଜିନିଷକୁ relate କରୁ।
ରାବଣ ଭଲ ଥିଲା ଶୁଣିକି ମତେ I want to have some coffee. You can also have it.
Okay, so ଏଇଟା ବହୁତ ଗରମ ଅଛି, I guess. କଡ଼ୁଆ ବି ଅଛି।
Kadwach. I give you deliberately because you said Ravan is good, na? That's why. So you think ରାବଣର କିଛି ଭଲ କ୍ୱାଲିଟି ବି ଥିଲା, ରାଇଟ୍?
I guess ରାବଣଙ୍କ ନୁହେଁ, ସବୁ କିଛି ନା କିଛି।
ସୋ ମତେ ଗୋଟେ କଥା କୁହନ୍ତୁ ୟାସ, ଯଦି ରାବଣ ଭିତରେ କିଛି ଭଲ କ୍ୱାଲିଟି ଥିଲା, ତାହେଲେ ଭଲ କ୍ୱାଲିଟି ପାଇଁ ବି ସେ କିଛି ରିୱାର୍ଡ, ଆୱାର୍ଡ ପାଇପାରିଥାନ୍ତା କି ତା ଜୀବନ ବଞ୍ଚି ପାରିଥାନ୍ତା ଆଣ୍ଡ ଅଲ୍। ତାର ଖରାପ କର୍ମ ଏତେ ବଡ଼ ଥିଲା। ପୁରା ସଂସାରରେ ସବୁଠୁ ବଡ଼ ଖରାପ କର୍ମ ହେଲା ନାରୀର ଅପମାନ, ନାରୀର ଅପହରଣ, ନାରୀର ବସ୍ତ୍ରହରଣ।
ଖରାପ କର୍ମ ଥିଲା ସେଟା।
ନାରୀ ସହିତ ଘଟୁଥିବା କୌଣସି ଘଟଣା ଡେଫିନେଟଲି କୌଣସି କର୍ମ ଠାରୁ ବି ଖରାପ କର୍ମ, ଯାହାକି ସବୁ ଭଲ କର୍ମ, 100 ଭଲ କର୍ମ ଥିଲେ ବି ଇଟ୍ ନାଲିଫାଏସ୍ ଦ୍ୟାଟ୍, ଯୋଉଥିପାଇଁ କି ରାବଣ ବଧ ହେଇଥିଲା and Ramayana and all this things.
ସେଇଟା but କୋଉଠି ନା କୋଉଠି କିଛି ଆମେ ପଢିଥିଲୁ, ଲାଇକ୍ ସେ କେବେ ସୀତାଙ୍କୁ ଛୁଇଁ ନଥିଲେ। ସେଇଟା
ରାବଣ ସୀତାଙ୍କୁ ଛୁଇଁ ନଥିଲେ, but was there a reason? Do you know the real reason?
ନା, ମୁଁ ଜାଣିନି ଦ ରିଏଲ ରିଜନ କଣ ପାଇଁ, but
We glorify that. I would like to put this in this podcast. ମୁଁ ଚାହିଁବି ଯେ ଏ ଜିନିଷଟା Discussion ହଉ ଆଉ ବାହାରକୁ ବାହାରୁ ଯେ ରାବଣ ପର୍ଟିକୁଲାରଲି ଯୋଉ ସୀତାଙ୍କୁ ଛୁଇଁ ନଥିଲା ଆମେ କହୁଛୁ, ଯୋଉଥିପାଇଁ କି ଆମେ କହୁଛେ ରାବଣ ବହୁତ ଭଲ ଥିଲା, ମହାନ ଥିଲା, ସୀତାଙ୍କୁ ସ୍ପର୍ଶ ମଧ୍ୟ କଲାନି।
true. ନା,
So that was a story. I would like to put this. Rambha, do you know who is Rambha?
No idea.
Apsara, celestial nymph.
Okay.
ତ ରମ୍ଭା ଅପ୍ସରାଙ୍କ ସହିତ ରାବଣ ଦୁଷ୍କର୍ମ କରିଥିଲା। ରମ୍ଭା ଥିଲେ କୁବେରଙ୍କ ପୁଅ ନଳକୁବେର, ନଳକୁବେରଙ୍କ ପତ୍ନୀ।
ଆଚ୍ଛା।
କୁବେର କିଏ ଥିଲେ? ରାବଣର ଭାଇ। ସୋ ନଳକୁବେର କିଏ ହେଲା? ରାବଣର ପୁଅ। ଆଉ ରମ୍ଭା କିଏ ହେଲା? ବୋହୂ ରାବଣର। And he literally raped Rambha.
ଓ, ଏଇଟା ଏଇ ଷ୍ଟୋରିଟା ମୁଁ ଜାଣିନଥିଲି।
And that is why Nalakubera punished him with a curse. ଅଭିଶାପ ଦେଇଥିଲେ, ସେ ଯଦି କେବେ କୌଣସି ନାରୀକୁ ଇଚ୍ଛା ବିରୁଦ୍ଧରେ ସ୍ପର୍ଶ କରିବ, ତାହେଲେ ସେ ଭସ୍ମ ହେଇଯିବ କି ତାର ଶିରଚ୍ଛେଦନ ହବ। Different versions of different Ramayana Puranas. ସେଥିପାଇଁ ରାବଣ ସୀତାଙ୍କୁ ସ୍ପର୍ଶ କରିପାରି ନଥିଲା। Not because Ravan ଭଲ ଥିଲା, not because Ravan ସୀତାଙ୍କୁ ସମ୍ମାନ ଦଉଥିଲା। This is the reality. ଆମେ ଆଜି ରାବଣକୁ ଗ୍ଲୋରିଫାଏ କରୁଛୁ। ଆମେ ବହୁତ ସାରା, as you said, we see in podcast, we see in discussions କି ରାବଣ ଭଲ ଥିଲା, ତାର କିଛି ଭଲ ଗୁଣ ଥିଲା ନଥିଲା।
ଟ୍ରୁ।
ଆଉ ଗୋଟେ point you will see where Ravana is telling, when we are talking that Ravana ସୁପର୍ଣ୍ଣଖାର ଇଜ୍ଜତ ବଞ୍ଚେଇବା ପାଇଁ, ସୁପର୍ଣ୍ଣଖାର ସମ୍ମାନ ବଞ୍ଚେଇବା ପାଇଁ ସିଏ ସୀତାଙ୍କୁ ଅପହରଣ କଲା and ପ୍ରତିଶୋଧ ନେଲା। Do you know who killed Surpanakha's husband?
ସେଟା କିଏ?
Ravan.
Ravan.
ନିଜ ଭଉଣୀର ସ୍ୱାମୀକୁ ଯିଏ ମାରିଛି, ସେ ନିଜ ଭଉଣୀର କଣ ବଞ୍ଚେଇବା ପାଇଁ ଯାଇଥିଲା? ଆମେ କେବେ ଜଷ୍ଟିଫାଏ କରିପାରିବାନି। Do you read Ramayana? Do you read Purana?
Ramayana ମୁଁ କେବେ ପଢିନି, ବଟ୍ ଆମେ ଛୋଟବେଳୁ ଯାହା ଦେଖି ଦେଖି ଆସୁ ବାଇ ଟିଭିରେ। ଟ୍ରୁ ଫ୍ୟାକ୍ଟ, ମୁଁ କେବେ ପଢିନି। ତ ଯେତିକି ଆମେ ଦେଖି ଦେଖି ଆସୁ, ଆମେ ସେତିକି ଯାହା ଅବଜର୍ଭ କରୁଛୁ। ସୋ ନା, ମୁଁ କେବେ ପଢିନି। ଟ୍ରୁ।
ପୌରାଣିକ ନାରୀମାନଙ୍କ ବିଷୟରେ କେତେ ନଲେଜ ଅଛି?
ଥୋଡ଼ା ବହୁତ ତ ଅଛି, ଟିକେ ନାକୁ ତ ଅଛି, ବଟ୍ ଏତେ ଏତେ ବଡ଼ ନଲେଜ ତ ମୋ ପାଖରେ ବି ନାହିଁ। ବଟ୍ ହଁ, ଟିକେ ଟିକେ କିଛି ଅଛି knowledge.
Who is your favorite charitra in Ramayana and Mahabharata in women?
In women, so ରାମାୟଣରେ ଏମିତି ଗୋଟେ ଅଛନ୍ତି ଯାହା ବିଷୟରେ ବହୁତ ଲୋକ କମ୍ ଜାଣିଛନ୍ତି। ସିଏ ହେଲେ ଲକ୍ଷ୍ମଣଙ୍କର ସ୍ତ୍ରୀ ଉର୍ମିଳା, ଯିଏକି ତାଙ୍କ ଜୀବନରେ ସେ ବହୁତ କିଛି ସାକ୍ରିଫାଇସ୍ କରିକି ଆସିଛନ୍ତି।
Wow. The most underrated woman in Ramayana, Urmila.
ବହୁତ ଲୋକ ଜାଣିଛନ୍ତି। Yes, true.
Yes.
ତାଙ୍କ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି ଆଣ୍ଡ ସେ କେତେ ସାକ୍ରିଫାଇସ୍ କରିଛନ୍ତି ତାଙ୍କ ସ୍ୱାମୀ ପାଇଁ ଆଣ୍ଡ ବହୁତ କିଛି ଜିନିଷ ପାଇଁ।
So true.
ତ ସେଇଟା ମୁଁ ସେ ଜିନିଷଟାକୁ ଫିଲ୍ କରେ କି ହଁ, ଚલો ଟିକେ ସମସ୍ତଙ୍କୁ ସୀତାଙ୍କୁ ଦେଖିଛନ୍ତି। ଆମେ ତ ସୀତା ମାତାଙ୍କୁ ସମସ୍ତେ ଜାଣିପାରୁଛୁ, but the part of story ଯେତେବେଳେ ଆପଣ ଜାଣିବାକୁ ଚାହିଁବେ ଉର୍ମିଳାଙ୍କ ଉପରେ, ସେ ବହୁତ କିଛି ଜିନିଷ ଆପଣଙ୍କୁ ଜାଣିବାକୁ ମିଳିବ ତାଙ୍କ ବିଷୟରେ।
Yes. That's true. That's true. I'm happy ki you are following Ramayana and you like a character ଯୋଉଟାକୁ କି 90% ମାନେ ପୁରାଣ ପଢିଥିବା କିମ୍ବା ନ ପଢିଥିବା ଲୋକମାନଙ୍କ ଭିତରେ ପପୁଲାର ନୁହେଁ।
ଟ୍ରୁ।
ଉର୍ମିଳା ସବୁବେଳେ ଅଣ୍ଡରରେଟେଡ୍। ସେ ଥିଲେ ସୀତାଙ୍କ ଭଉଣୀ ଆଉ ଲକ୍ଷ୍ମଣଙ୍କ ସ୍ତ୍ରୀ।
ୟେସ୍,
ଆଉ ଯେତେବେଳେ ଲକ୍ଷ୍ମଣ ବନବାସ ଚାଲିଗଲେ, she was also suffering and she suffered entire life.
ଆଣ୍ଡ ସେ କେବେ ତା ପାଇଁ କ୍ୱେଶ୍ଚିନ୍ କରିନଥିଲେ ଲକ୍ଷ୍ମଣଙ୍କୁ, କେବେ ନାହିଁ କି ନାଇଁ ତମେ ତମ ଭାଇଙ୍କ ପାଇଁ।
କେବେ ନାହିଁ, ଥରଟେ ବି ନାହିଁ।
ଆଜିର ଯେମିତି ଥାଏ କି ନାଇଁ ସମସ୍ତଙ୍କ ସ୍ତ୍ରୀମାନଙ୍କ ଥାଏ, ଲାଇକ୍ ସେମାନେ କ୍ୱେଶ୍ଚିନ୍ କରେ, ନାଇଁ ପ୍ରଥମେ ତୁମେ ମୋର, ତାପରେ ତୁମେ ଯାହା।
Yes,
but ସେ ସେମିତି କିଛି କରିନଥିଲେ। ସେ ତାଙ୍କ ଲକ୍ଷ୍ମଣଙ୍କୁ ସେତିକି ସପୋର୍ଟ କରିଥିଲେ। ସେ କେବେ କହିନଥିଲେ କି ଲାଇକ୍ ତମେ ଏମିତି କାହିଁକି କରୁଛ। ସେ ବାସ୍ ଆଦର କରିଥିଲେ ସେ ଜିନିଷକୁ।
true that.
ଆଉ ସେଇ ତାଙ୍କର ଯୋଉ ଇଏଟା ଥିଲା ତାଙ୍କର କି ନାଇଁ ମୁଁ ଯିବି ରାମ ମୋ ଭାଇଙ୍କ ସହିତ, ସେ କେବେ ସେ ଜିନିଷକୁ କ୍ୱେଶ୍ଚିନ୍ ବି କରିନଥିଲେ କି ପଚାରି ନଥିଲେ ଆପଣ ଏଇଟା କାହିଁକି କରିଥିଲେ।
Yes.
Show ସେଇଟା କୋଉଠି ନା କୋଉଠି ଏବେର ଟାଇମ୍
So I tell you something. You think ନାରୀମାନେ ପ୍ରଶ୍ନ ନ କଲେ ଠିକ୍ ନା ପ୍ରଶ୍ନ କଲେ ଠିକ୍?
ଡିପେଣ୍ଡ କରେ କି କ'ଣ ସେ ସିଚୁଏସନଟା। ବଟ୍ ହଁ, ନାରୀମାନଙ୍କୁ ତାଙ୍କର ଅଧିକାରର କ୍ୱେଶ୍ଚିନ୍ କରିବାର ମୋ ହିସାବରେ ବହୁତ ଜରୁରୀ, କାରଣ ନାରୀ ଗୋଟେ ଏମିତିଆ ଜିନିଷ, ସିଏ ଗୋଟେ ପୁଅ ପାଇଁ ତାଙ୍କ ସବୁ କିଛି ଛାଡ଼ିକି ଆସନ୍ତି। ତାଙ୍କର ଇନଫ୍ୟାକ୍ଟ ତାଙ୍କ ନାଁ ବି ସେ ତ୍ୟାଗ କରନ୍ତି।
So true.
ତ ଏତିକି ତ ତାଙ୍କୁ ଅଧିକାର ଅଛି କି ସେମାନେ ପଚାରି ପାରନ୍ତି କି କ'ଣ, କ'ଣ ପାଇଁ, କାହିଁକି।
Yes. And ତା ସହିତ ବି ସେମାନେ ସାକ୍ରିଫାଇସ୍ କରିପାରିବେ, ଯୋଉଟାକୁ କି ସୋସାଇଟି, ସମାଜ ସବୁବେଳେ ଆପ୍ରିସିଏଟ୍ କରିବା ଦରକାର।
ହଁ।
ଓକେ ୟଶ, ଗୋଟେ କ୍ୱେଶ୍ଚନ୍ ପଚାରିବି।
True.
ଯଦି ୟଶ ରାମାୟଣ ସମୟରେ ଜନ୍ମ ହେଇଥାନ୍ତେ, ତେବେ ରାମାୟଣର କୋଉ ନାରୀକୁ ପସନ୍ଦ କରିଥାନ୍ତେ ନିଜ ପାଇଁ?
ମୁଁ ସେମିତି କେବେ ଦେଖିନି, କାରଣ ମୁଁ ଆଜି ପର୍ଯ୍ୟନ୍ତ ଆମେ ଯେତେ ପର୍ଯ୍ୟନ୍ତ ରାମାୟଣ ଦେଖି ଦେଖି ଆସିଛୁ।
ଡିପ୍ଲୋମାଟିକ୍ ଆନ୍ସର୍ସ ଚଳିବନି, you have to answer this.
ନାଇଁ, କେମିତି କହିବି? କାରଣ ଆମେ ଯୋଉ କ୍ୟାରେକ୍ଟରକୁ ଆମେ ଦେଖି ଦେଖି ଆସିଛୁ, ଯାହାଙ୍କୁ ଆମେ ଦେଖି ଦେଖି ଆସିଛୁ, ଆମେ ତାଙ୍କୁ ତ ବହୁତ ଉପରେ ଦେଖିଛୁ। ଭଗବାନଙ୍କୁ କେବେ ଆମେ ଭାବି ପାରିବୁନି କି
No, ରାମାୟଣରେ କେବଳ ଭଗବାନ ନଥିଲେ, ମଣିଷମାନେ ବି ଅଛନ୍ତି, ବହୁତ ନାରୀ ଅଛନ୍ତି।
ମଣିଷମାନେ ଥିଲେ, ବଟ୍ ଆମ ପାଇଁ ତ ସେମାନେ ମହାପୁରୁଷ ନା ମହା ଭଗବାନ ଥିଲେ ନା।
ରାଇଟ୍।
ସମସ୍ତେ ମୁଁ ତ ଭାବିବି ସେ ରାଜ୍ୟରେ ଗୋଟେ ନର୍ମାଲ ଲୋକ ବି ସେ ଗୋଟେ ଭଗବାନ, କାରଣ ସେ ଭଗବାନଙ୍କ ସଂସ୍ପର୍ଶରେ ଆସିଥିଲେ।
ଓକେ, ଚଲୋ, I requote this. If ever you love or you marry, ଯଦି କେବେ ବିବାହ କରିବ କି ଭଲ ପାଇବ କି any female contact of yours, ରାମାୟଣର କୋଉ ନାରୀ ପରି ନାରୀକୁ ଦେଖିବା ପାଇଁ ଚାହିଁବ ନିଜ ସହିତ?
ଅବଭିୟସଲି ମୁଁ ସୀତା ମାଙ୍କ ଭଳିଆ ମୁଁ ଚାହିଁବି କି ମୋର ବି ସ୍ତ୍ରୀ ଯେ
ସୀତାଟେ ପାଇବା ପାଇଁ ହେଲେ ନିଜକୁ ରାମ ବନିବା ପାଇଁ ପଡ଼ିବ।
ଟ୍ରୁ। I wish ମୁଁ ହେଇପାରିଥାନ୍ତି, କୋଉଠି ନା କୋଉଠି ମୁଁ ତାଙ୍କର କିଛି ଗୋଟେ ଅଂଶ ହେଇଯାଏ। ଯଦି ମୋତେ କେବେ ମୌକା ମିଳିବ କି ଲାଇକ୍ ହଁ ଏମିତି କିଛି କ୍ୟାରେକ୍ଟର ଅଛି, ତମେ ରାମାୟଣକୁ ରାମଙ୍କୁ ରିପ୍ରେଜେଣ୍ଟ କରିବ।
କ୍ୟାରେକ୍ଟର, ଚରିତ୍ର ରିପ୍ରେଜେଣ୍ଟେସନ ତ ହେଇଯିବ, ପ୍ରକୃତରେ ନିଜ ଚରିତ୍ରକୁ ପରିବର୍ତ୍ତନ କରିପାରିବ? ଲାଇକ୍ ରାମ, ଲାଇକ୍ ରାମ ମହାନ ପୁରୁଷ।
ହଁ, ମୁଁ କୋଉଠି ନା କୋଉଠି ଚେଷ୍ଟା କରେ, କୋଉଠି ନା କୋଉଠି ଚେଷ୍ଟା କରେ, କୋଉଠି ନା କୋଉଠି ଚେଷ୍ଟା କରେ ମୁଁ ତାଙ୍କ ଭଳିଆ ଶାନ୍ତ ମନରେ ରହିବି। କୋଉଠି ନା କୋଉଠି ସେତିକି ମୁଁ ସ୍ତ୍ରୀମାନଙ୍କୁ ସେତିକି କ'ଣ ସମ୍ମାନ ଦେବି ଆଣ୍ଡ କୋଉଠି ନା କୋଉଠି ନିଜର ୟା ଫିର୍ ଆଉ କାହାର ଅଧିକାର ପାଇଁ ଲଢ଼ିବି।
ସମ୍ମାନ କରିବା। ଭେରି ନାଇସ୍,
ଆଣ୍ଡ ସବୁବେଳେ ମୁଁ ଚାହିଁବି କି ମୋ ପାଖକୁ ଆସୁଥିବା ଲୋକଟେ ସବୁବେଳେ ମୋଠୁ ପଜିଟିଭ ଭାଇବ୍ ନେଇକି ଯାଉ, ଯେମିତି ତାଙ୍କ ପାଖରେ ଥିଲା, ବହୁତ ପଜିଟିଭ ଭାଇବ୍ ଥିଲା। ଆଣ୍ଡ କୁହନ୍ତି କି ଲାଇକ୍ ସେ ଏତେ ପଜିଟିଭ ଥିଲେ, ଲୋକ ତାଙ୍କ ପାଖକୁ ଆସନ୍ତି ଯେତେବେଳେ ସେ ତାଙ୍କର ଦୁଃଖ କହିଦିଅନ୍ତି ତାଙ୍କ ପାଖରେ, ଅଟୋମେଟିକଲି ତାଙ୍କ ପାଖକୁ ତାଙ୍କ ଦୁଃଖ ବାହାରିଯାଏ କି ପ୍ରଭୁ ମୋର ଏଇଆ ଏଇଆ ଅସୁବିଧା ହେଇଯାଇଛି। କାରଣ ଲୋକ ଆମେ ଫିଲ୍ କରୁ କି ଯିଏ ତ ଆପଣ ସବୁଠୁ ପଜିଟିଭ ଥାଏ, ଆମେ ତାଙ୍କ ପାଖକୁ ଆସି ଆମ ଦୁଃଖ ସେୟାର କରିଦେଉ।
ସତ କଥା।
ହୋପ୍ ଆପଣ ସେ କନେକ୍ସନଟା ବୁଝିପାରୁଥିବେ କି ଆପଣ ଯଦି କାହାକୁ ସେତେ ପଜିଟିଭ ଭାବନ୍ତି ନାହିଁ, ଇଏ ବହୁତ ଭଲ ଲୋକ, ମୁଁ ୟା ସାଙ୍ଗେ ମୋ ଅସୁବିଧାଟା ସେୟାର କରିବି, May ବି ସେ କିଛି ମୋତେ ସାହାଯ୍ୟ କରିପାରିବେ।
ବୁଝିଲି। Yes.
I always try to do that. ମୁଁ ସବୁବେଳେ ଚେଷ୍ଟା କରେ କି ମୁଁ ସେଇ ପଜିଟିଭ ଭାଇବରେ ରହିବି।
Do you follow spirituality?
Like follow ତ କରିନି, ବଟ୍ ହଁ ଏମିତି ବହୁତ ସାରା ଇନସିଡେଣ୍ଟ ହେଇଛି ମୋ ଲାଇଫରେ, ମୁଁ ଦେଖି ଆସିଛି। ତ କୋଉଠି ନା କୋଉଠି ମୁଁ ମାନେ କି ହଁ,
କ'ଣ ଦେଖି ଆସିଛନ୍ତି? I mean, what kind of things?
Like ମୁଁ ବହୁତ ଛୋଟ ଥିଲି,
Bad things, good things, experiences, bad experiences, good experiences.
experiences କିଛି କିଛି Good experience ସେମିତି କିଛି ହେଇନି,
Okay.
ତ ବ୍ୟାଡ୍ ଏକ୍ସପିରିଏନ୍ସ ହେଇଛି ବହୁତ ସାରା ଜାଗାରେ। ସୋ ଲାଇକ୍ ମୁଁ ଛୋଟ ଥିଲି, ଲାଇକ୍ ମୁଁ ଜାଣିନି ମୋ ଘର ବାଲା ଦେଖୁଥିବେ, ସେମାନେ ରାଗିବେ କି କ'ଣ କରିବେ, କାରଣ ଏମିତି ଗୋଟେ ସିନ୍ ହେଇଥିଲା।
Like,
ସୋ ଆମେ ରହୁଥିଲୁ ଛୋଟବେଳେ, ତ ମୁଁ ଥିଲି ଚଣ୍ଡିଖୋଲରେ ଥିଲି, ଠିକ୍ ଅଛି ନା? ତ ସେଠାରେ ଆମେ ଗୋଟେ ଛୋଟ, ନାଇଁ, ମୁଁ I belong from Bihar actually.
I mean, you belong from Chandikhol. Chandikhol.
ମୁଁ Papa ବିହାରର, mummy Odia, mummy from Ganjam.
Okay. Okay. Nice.
Okay, so ଛୋଟବେଳେ ଆମେ ଚଣ୍ଡିଖୋଲରେ ଥିଲୁ, ଧାନମଣ୍ଡଳ, ଚଣ୍ଡିଖୋଲ, ଧାନମଣ୍ଡଳ ଆକ୍ଚୁଆଲି ଚଣ୍ଡିଖୋଲ ପାଖରେ। ତ ଛୋଟବେଳେ ଥିଲି, ମୁଁ ଏତେ କିଛି ଜାଣିନି ଆଜି ପର୍ଯ୍ୟନ୍ତ, ମୁଁ ପଚାରିନି ସେ ଜିନିଷ ବିଷୟରେ କି କ'ଣ ହେଇଥିଲା ସେଇଟା। ମୁଁ ଏତିକି ଜାଣିଛି ଗୋଟେ ବାବା ଆସିଥିଲା ମୋ ଘରକୁ, ସେ ପୂଜା କରିବା ପାଇଁ କିଛି ଗୋଟେ ଆସିଥିଲେ, କ'ଣ ଗୋଟେ ଆମ ଘରେ କିଛି ଗୋଟେ ଖରାପ ଚାଲିଥିଲା, ଯୋଉଥିପାଇଁ ସେ ଆସିଥିଲେ ପୂଜା କରିବା ପାଇଁ।
ଖରାପ means ghostly, negative.
ନା ଘୋଷଲି ନୁହେଁ, ସବୁ କିଛି ଖରାପ ଚାଲିଥିଲା ଆମମାନଙ୍କ ଲାଇଫରେ, ଟିକେ ପ୍ରୋବ୍ଲେମ ଚାଲିଥିଲା ଇନ୍ Financially, in mentally, ସମସ୍ତଙ୍କ ବହୁତ କିଛି ଖରାପ ଚାଲିଥିଲା।
Okay.
ତ ସେ ଆସିଥିଲେ ଗୋଟେ ଘର ପୂଜା କରିବା ପାଇଁ। ତ ସିଏ କହିଲେ କି ନାଇଁ ଏଇଠି କିଛି ଅଛି ଯୋଉଥିପାଇଁ କି ତମମାନଙ୍କ ସବୁ ଅସୁବିଧା ହଉଛି।
Oh my God.
Okay, ତ negative Energy.
Means negative energy, right? Oh.
ସୋ ସେ କହିଥିଲେ ସ୍ପିରିଟ୍, ଘୋଷ୍ଟ ନୁହେଁ, କିଛି ନୁହେଁ, ସ୍ପିରିଟ୍।
ସ୍ପିରିଟ୍।
ସୋ ମୁଁ ସେତେବେଳେ ଜାଣିନଥିଲି ସ୍ପିରିଟ୍ ମାନେ କ'ଣ, କାରଣ ମୁଁ ବହୁତ ଛୋଟ ଥିଲି। ମୁଁ କ୍ଲାସ୍ 2 ୟା 3ରେ ସେତେବେଳେ ମୁଁ ପଢ଼ୁଥିଲି, I remember. ତ ସିଏ ମୋର ଅଜା ଓ ଏମାନଙ୍କୁ କହିଲେ କ'ଣ କି ସମସ୍ତେ ପୁରା ଦାଣ୍ଡ ବାହାରକୁ ପଳେଇଲେ। ଯୋଉଟା ଆମ ଗ୍ରିଲ୍ ଥିଲା, ସେ ଗ୍ରିଲ୍ ପାଖରେ I remember ଗୋଟେ ଲମ୍ବା ବାଡ଼ି ରଖିଲେ, ସାମ୍ନାରେ ରଖିଲେ ଆଣ୍ଡ ସେ କହିଲେ ଚାଉଳ ଦେଲେ ତାଙ୍କ ହାତରେ। ମୋର ଏବେ ବି ମନେ ଅଛି, ମୁଁ ସିଡ଼ି ବାଡ଼ି ଦେଖୁଥିଲି, ମାନେ ସିଡ଼ିରେ ମୁଁ ଏମିତି ଦେଖିଲା ବେଳକୁ ସେମାନେ ତଳେ ଏମିତି ବସିଥିଲେ ଆଣ୍ଡ ସେ ବାବା ଏମିତି ସାମ୍ନାରେ ବସିଥିଲେ, ପଛପଟେ ମୋର ଅଜା, ଆଈ ଆଣ୍ଡ ମୋର କ'ଣ ଆଈଙ୍କର ଯିଏ ଜିଜା ଯିଏ କୁହନ୍ତି ସିଏ ବସିଥିଲେ। ଆଣ୍ଡ ସେ ଏମିତି ଚାଉଳ ଧରିଥିଲେ, ଗୋଟେ ଗୁଆଟେ ଧରିଥିଲେ। ଆଣ୍ଡ the ବାବା ଯିଏ ଥିଲେ ସିଏ ଗୋଟେ ଗପିବା ଆରମ୍ଭ କଲେ ଇନ୍ ଆ ଡିଫରେଣ୍ଟ ଟୋନ୍, ମନ୍ତ୍ର ନୁହେଁ, ଯେମିତି ଗାଳି କରନ୍ତି, ହେ ତୁ କ'ଣ ଏଠି କରୁଛୁ, ଇଏ କରୁଛୁ। କିନ୍ତୁ ସେ ନା, ସେ ବାବା ଥିଲେ, ପ୍ରପର ପଣ୍ଡିତ ବାବା ଥିଲେ, ସେ ହୋମ କରିବାକୁ ଆସିଥିଲେ।
ଯୋଉ ବାବା ନା ଗୁଣିଆ ଟାଇପର ଯୋଉ ଥାନ୍ତି ତ? ଓକେ।
ତ ସେ ଗୋଟେ ଭାଷାରେ ଗାଳି କରିବା and the end of moment you just think ଯେମିତି ମୁଭିରେ ହୁଏ ନା, ଧଡ଼ଧାଡ଼ ସବୁ କବାଟ ଖୋଲିଗଲା, All doors open, like ଏତେ ସାଉଣ୍ଡ ଭୟଙ୍କର ଥିଲା, ଲାଇକ୍ ଆମ ସଡ଼ି ମାନେ ସେ ପାଖରେ ଯୋଉ ଥିବା ପଡ଼ିଶା ଲୋକମାନେ ସେମାନେ ବି ପଳେଇ ଆସିଲେ କିଛି ସମୟ ପରେ।
Oh my God.
ତ ସବୁ ସରିଲା, like the door were open and ଦିଟା ସ୍ପିରିଟ୍ ଚିଲଉଛନ୍ତି, ରନିଂ ଆଣ୍ଡ the sound, ଏପଟୁ pillow ପଡ଼ିବା।
Did you really experience this?
Yes, promise, ମୁଁ ଏଠି ମିଛ କହିବିନି।
Okay. Wow.
ଛୋଟ ଥିଲି, ବଟ୍ ସେ ମୁମେଣ୍ଟ ଏବେ ବି ମୋ ମନେ ଅଛି। ଲାଇକ୍ ଆମେ ଯେତେବେଳେ ତଳକୁ ଆସି ଦେଖିଲୁ, ଲାଇକ୍ ଗ୍ୟାସ୍ ସିଲିଣ୍ଡର ଏମିତି ପଡ଼ିଛି, ଯୋଉଟା ଓଜନ ଜିନିଷ, ତକିଆ କବାଟ ପଛପଟୁ ବାହାରିକି ବେଡ୍ ଉପରେ ବଡ଼ ବଡ଼ ଯୋଉ ଚାଉଳ ଡବା ସେ ସବୁ ପଡ଼ିକି ତଳେ, ଲାଇକ୍ ଆକ୍ଚୁଆଲି ହେଇଛି।
Conjuring stories type ର ଲାଗୁଛି ପୁରା।
ହଁ, it was like that. And ସେ ତାପରେ ତାକୁ ଭଗେଇକି ତାକୁ ଗୋଟେ ମାଟିରେ, ମାନେ କ'ଣ କୁହନ୍ତି, ସେ ଯୋଉ ପଟ୍ ଭିତରେ ତାକୁ ନେଇକି ସେ ଯାଇଥିଲେ। ଆଣ୍ଡ ଏମିତି ତ କିଛି ନାହିଁ ନା କି ଲାଇକ୍ ହଁ ମିଛରେ କିଛି ଗୋଟେ ହେଇଥିବ କିଛି ଗୋଟେ। ଆମେ ସମସ୍ତେ ଉପରେ ଥିଲୁ, ଘର ଭିତରେ ପୁରା ଖାଲି, ଆଣ୍ଡ ସେ ସାଉଣ୍ଡ, ସେ ଚିତ୍କାର, ସେ ଧଡ଼ଧାଡ଼ ଆଣ୍ଡ ସବୁ କିଛି ପଡ଼ିବା ଆମେ ସବୁ ନିଜେ ଫିଲ୍ କଲୁ, ଦେଖିପାରିଲୁ। ଆଣ୍ଡ ସେମ୍ ଜିନିଷ ସେମ୍ ଘରରେ ଆଉ ଗୋଟେ ଜିନିଷ ହେଇଥିଲା, I remember, oh my God, ଏବେ ବି ମୁଁ ସେଇଟା ମନେ ପଡ଼ିଲେ ମୋର କେମିତି ହେଉଛି।
Okay.
ମୋ ମମି ମାନେ ଏବେ ବି ମନେ ରଖିଥାଏ, like I was sitting in ମାନେ ଲେଟ୍ ନାଇଟ୍ ହେଇଯାଇଥିଲା, so it was a weekend, Saturday weekend. ତ ସଣ୍ଡେ ନେକ୍ସଟ ଡେ ଥାଏ, କ୍ଲାସ୍ ଛୁଟି କିଛି ନଥାଏ। ତ ମୋତେ କାର୍ଟୁନ୍ସ ଦେଖିବା ବହୁତ ପସନ୍ଦ ଥିଲା ସେ ଟାଇମ୍ରେ।
At what age?
Same ଏଇ ପ୍ଲସ୍ ମାନେ କ୍ଲାସ୍ ସେକେଣ୍ଡ ୟା ଥର୍ଡ଼ରେ ହିଁ ଥିଲି, କାରଣ ସେଇ ଘରଟା ଆମ ମ୍ୟାକ୍ସ ମ୍ୟାକ୍ସ 2 ବର୍ଷ ରହିଥିଲୁ, ତ ସେଇ ଟାଇମ୍ରେ ହେଇଯାଇଛି, ଏତେ ମୋ ପର୍ଟିକୁଲାର ମନେ ନାହିଁ।
Okay. Okay.
So I was watching a cartoon. ସେ ଟାଇମ୍ରେ ଆପଣ ଜାଣିଥିବେ ଆସୁଥିଲା ଜୋରୋ କାର୍ଟୁନ୍।
ଆମ ଘରେ ଟିଭି ନଥିଲା। I'm sorry.
ଆମ ଘରେ ଥିଲା।
Yes.
ତ ମୁଁ ଲୁଚିକି ଆସିକି ଯୋଉ ରିକ୍ୟାପ୍ ଏପିସୋଡଟା ଯୋଉ ଥାଏ ମୁଁ ସେଇଟା ଦେଖୁଥିଲି। ମୋ ବାପା ଯାଇଥିଲେ ବାହାରକୁ, ସୋ ସମସ୍ତେ ଘର ଲୋକ ଗାଁରେ ଆପଣ ଜାଣିଥିବେ ଛାତ ଉପରେ ଶୋଇବାର ସେ ଟାଇମ୍ରେ ସମସ୍ତେ ଥିଲେ। ଏବେ ସେ ଜିନିଷ କୁଆଡ଼େ ଗାୟବ ହେଇଗଲା କି ଛାତ ଉପରେ ଶୋଇବା, ତ ସମସ୍ତେ ଛାତ ଉପରେ ଶୋଇଥିଲେ।
ହଁ। ଖରାଦିନେ ତ ଛାତ ଉପରେ ଶୋଇବା, ହଁ।
ସୋ ମୁଁ ଜଷ୍ଟ ଏମିତି ବସିଛି, ଟ୍ରଷ୍ଟ ମି, ଏଇଟା ମୁଁ ବସିଛି, ସାମ୍ନାରେ ମୋ ଟିଭି ଅଛି, ଜଷ୍ଟ ଗୋଟେ 2-3 ଫିଟ୍ର ଟିଭି ଅଛି। ଆଣ୍ଡ ମୁଁ ଯୋଉଠି ବସିଛି ଏଇଠି ଗୋଟେ ଚେୟାର ଅଛି, ଏଇଠି ଆମର ଝରକାଟେ ଅଛି, ଗ୍ରିଲ୍ ଝରକା। ଆଣ୍ଡ ସେ ଝରକାକୁ ଲାଗିକି ଆମ ଘରର ଗ୍ରିଲ୍, ଯୋଉଟାକି ମେନ୍ ଗ୍ରିଲ୍, ବଡ଼ ଗ୍ରିଲ୍ଟା ଯୋଉଟା ଏଣ୍ଟ୍ରି କରନ୍ତି ଘରକୁ। ତ ମୁଁ ଏଇଠି ବସିକି ଟିଭି ଦେଖୁଛି, ଅଲ୍ ଅଫ୍ ସମସ୍ତେ ଛାତ ଉପରେ, ଅଲ୍ ଅଫ୍ ସଡନ୍ ଲାଇକ୍ ଆପଣ ଯେତେ ପାୱାର ଗୋଟେ ଧରିକି ସେ ଗ୍ରିଲ୍ଟାକୁ ଯୋଉ ହଲେଇବେ ଯେତେ ଜୋର ସାଉଣ୍ଡ ହବ ନା, ସେ ସେମିତି କଣ୍ଟିନ୍ୟୁଅସଲି ଏମିତି ହଲୁଛି ସେ ଗ୍ରିଲ୍ଟା ଲାଇକ୍ 7 to 10 seconds. ମୁଁ ଭାବିଲି କି ଲାଇକ୍ ମୋ ପାପା ଆସିଗଲେ କି ମୁଁ ଟିଭି ଦେଖୁଛି ଏବେ ମୋତେ ଗାଳି ପଡ଼ିବ।
Oh my God.
ତ ମୁଁ ଚୁପଚାପ ଆସିକି ମୁଁ ଝରକା ବାଟେ ଦେଖୁଛି ଆଣ୍ଡ ମୁଁ ଦେଖୁଛି କେହି ନାହାନ୍ତି, ବଟ୍ ହଲୁଛି ଗ୍ରିଲ୍ଟା। ଆଣ୍ଡ ମୋ ମମି ହେରିକା ଉପରେ, ହେ ହେ କିଏ ଗ୍ରିଲ୍ ଏଠି ଜୋର କାହିଁ, ହଁ ହଁ ଆସୁଛୁ ଆମେ କବାଟ ଖୋଲିବାକୁ, କାହିଁକି ଏଠି ଜୋର ବାଡ଼ୁଛୁ ବୋଲି କହିକି ସେ ଦେଖୁଛନ୍ତି କେହି ନାହାନ୍ତି। ତ ସେମାନେ ସବୁ ଦୌଡ଼ିକି ଆସିଲେ, ମୋତେ ଧରିକି ଯାଇକି ଉପରକୁ ପଳେଇଲେ। ତାପରେ ମୁଁ ବସ୍ ସେ ସାଙ୍ଗେ ସାଙ୍ଗେ ସେ ଜଣେ ଆସିଥିଲେ, ତା ପୂର୍ବଦିନ କମରପଦାର ଜଣେ ବାବା ଥିଲେ, ତ ସେ ସେ ଜାଗାରୁ ଗୋଟେ ମାଟି ନେଇକି ଯାଇଥିଲେ। ଆଣ୍ଡ ସେ ପଚାରିଥିଲେ ତମମାନେ ଘରେ କେତେବେଳେ ରୁହନି କି ଯାହା ବି ହୁଅ, ସମସ୍ତେ କହିଲେ ଆମେ ରାତି ହେଲେ 10ଟା ପରେ ଉପରେ ଯାଇ ଛାତ ଉପରେ ଶୋଉଥିଲୁ। ବଟ୍ କେହି ବି ଜାଣିନଥିଲେ ଏମିତି କିଛି ହବାର ଅଛି, ଆଣ୍ଡ ସେ କହି ବି ନଥିଲେ।
ଓକେ.
ତ ସିଏ ସେ ଯେତିକି କିଛି ପୂଜା କରିଥିଲେ, ସେ ଜଷ୍ଟ ଖେଳେଇବା ଆରମ୍ଭ କରିଥିଲେ।
ମାନେ ସିଏ ସେ ମାଟି ସହିତ କିଛି ପୂଜା କରିଥିବେ କି କ'ଣ? ହଁ, କିଛି ରିଚୁଆଲ୍ସ କରିଥିବେ।
ଯେତିକି ମୁଁ ଶୁଣିଛି ଫୋନରେ ସେମାନେ କଥା ହଉଥିଲେ, ସେ କହିଲେ ମୁଁ ଜଷ୍ଟ ଖେଳେଇବା ଆରମ୍ଭ କରିଥିଲି ଆଣ୍ଡ ସେ ଯୋଉ ଘରେ ଥିଲା ସେ ବାହାରିକି ଯିବା ପାଇଁ ସେମିତି ସେ ରାସ୍ତା ଖୋଜୁଥିଲା।
Okay. Oh my God.
ତ ଜଷ୍ଟ ଇମାଜିନ୍, ମୁଁ ଏବେ ବି ଭାବୁଛି, ଭାବନ୍ତୁ ଏତେ ବଡ଼ ଘର, ଘରେ କେହି ନାହାନ୍ତି, ଲାଇଟ୍ ବନ୍ଦ ଅଛି, ଖାଲି ଗୋଟେ ଟିଭି ଚାଲିଛି ଆଉ ମୁଁ ଗୋଟେ ଛୋଟ ଛୁଆଟେ ବସିଛି ଆଣ୍ଡ ସେଇ ଭିତରେ ଗୋଟେ ସ୍ପିରିଟଟେ ବି ଅଛି
Oh my God.
And ସମସ୍ତେ ଘର ଉପରେ, ମୋ ସାଙ୍ଗେ ସେତେବେଳେ କିଛି ବି ହେଇପାରିଥାନ୍ତା।
Yes, definitely.
ତ ମେ ବି ସେଇ ସ୍ପିରିଟ୍, ମୁଁ ଏବେ ବି ଭାବେ କି ମୁଁ ଟିଭି ଦେଖୁଛି, ମେ ବି ସେ ସ୍ପିରିଟ୍ ମୋ ସାଇଡ଼୍ରେ ବସିକି ଦେଖୁଥିଲା କି ମେ ବି ସେଇ ସ୍ପିରିଟ୍ ମୋ ସାମ୍ନାରେ ବସିକି ମୋତେ କିଛି ଅନଉଥିଲା, କିଛି ବି ହଉଥିଲା, କିଛି ବି କରୁଥିଲା।
Oh. Yes, that's true.
ସେ Spirit ତ ଏକୁଟିଆ ଘରେ ନଥିଲା ନା, ଅବଭିୟସଲି ମୁଁ ସେଇଠି ଅଛି ମାନେ ଗୋଟେ ଛୁଆଟେ ମୁଁ ଅଛି ମାନେ ସେ ମୋ ପାଖରେ ହିଁ ତ ଥିବ।
Do Did you ever feel, ତା ପୂର୍ବରୁ କେବେ ଫିଲ୍ ହେଇଥିଲା କି ନେଗେଟିଭ presence?
ନା, କେବେ ଆଜି ଆମେ ଫିଲ୍ କରିନଥିଲୁ ସେ ଜିନିଷ।
So do you think ବର୍ତ୍ତମାନ ବି ଆମେ ଯୋଉଠି ବସିଛେ, ଏଠି ବି ନେଗେଟିଭ ସ୍ପିରିଟ୍ ଥାଇପାରନ୍ତି?
ହଁ, ଆତ୍ମା ତ ଅଛି, ଆତ୍ମା ତ ଅଛି।
ସବୁ ଜାଗାରେ ଥାଇପାରନ୍ତି।
କାରଣ ମୋର ଜେଜେବାପା ଯିଏ ଏବେ କିଛି ବର୍ଷ ହେଲା ଚାଲି ଯାଇଥିଲେ, କାରଣ ତ ଆମର କୁହନ୍ତି ନା 11 ଦିନ ପୂଜା ଯୋଉ ହୁଏ, ତ ସେ ଆସନ୍ତି ଦେହକୁ।
ନିଶ୍ଚୟ ଭାବରେ। ହଁ, ଆସନ୍ତି, ହଁ।
ଆଣ୍ଡ ସେଇଟା ଆକ୍ଚୁଆଲି ମୋ ମାଙ୍କ ମାନେ ଆଈଙ୍କ ଦେହକୁ ଆସିଥିଲେ। ଆଣ୍ଡ ସେ ପୁରା ଆସିଲେ, ଧରିଲେ, କାନ୍ଦିଲେ, ମାମୁଙ୍କୁ, ବାପା, ଆମର କ'ଣ ମମିକୁ, ଯେତିକି ସମସ୍ତଙ୍କୁ ଧରି କାନ୍ଦିଲେ।
ଆଚ୍ଛା,
ସମସ୍ତେ ଜାଣିଗଲେ କି ବାବା ଆସୁଛନ୍ତି ବୋଲି। ତ ସମସ୍ତେ ତାଙ୍କୁ ଜଷ୍ଟ ପାଣି ପିଆଇଲେ, ସେ ଚାଲିଗଲେ, ପୁଣି ପଳେଇଲେ। ତ ଆଈ ବେହୋସ ହେଇଗଲେ। ତ ସେଇ ଜିନିଷଟା ମୁଁ I feel, ମୁଁ ୱିଶ୍ ମୁଁ ଦେଖିପାରିଥାନ୍ତି, ବଟ୍ ସେତେବେଳେ ମୁଁ ଟିକେ ଶୋଇପଡ଼ିଥିଲି, କାରଣ ରାତି 11ଟା ହେଇଥିଲା।
ଓକେ। କାରଣ ସାଇଣ୍ଟିଫିକାଲି ବି spirits after death and life after death ଯୋଉ ବହି ଗୁଡ଼ା ଆମେ ପଢ଼ିଛୁ and all of so many good authors, ତ ସେଥିରେ ବି ଏଇ ଜିନିଷ ମେନସନ୍ ଅଛି।
ଲାଇଫ୍ ଆଫ୍ଟର ଡେଥ୍, ହଁ,
ଗୋଟେ ଏବେ ବିଭୂତ ରଞ୍ଜନଙ୍କର ଗୋଟେ ବହି ଅଛି, ମୃତ୍ୟୁ ପରର ଜୀବନ, ମୃତ୍ୟୁ ପରେ ବି ଜୀବନ।
ମୃତ୍ୟୁ ପରର ଜୀବନ।
I was reading that. ସେଥିରେ ଗୋଟେ ଜାଗାରେ ମେନସନ୍ ଅଛି ବି regarding this and all, and ଯେମିତିକି ଜୀବିତ ମଣିଷର ଗୋଟେ ଡିମେନସନ୍ ଆଣ୍ଡ ମରିଯାଇଥିବା ମଣିଷର ଗୋଟେ ଡାଇମେନସନ୍ ଆତ୍ମାର, ତ ପାରାଲେଲି ସେମାନେ ଏକ୍ଜିଷ୍ଟ କରନ୍ତି, ରାଇଟ୍?
ଗୋଟେ ହଁ, ତାଙ୍କର ବି ଗୋଟେ ଦୁନିଆ ଥିବ ନିଶ୍ଚୟ, ଯୋଉଟାକି ଆମେ ଜାଣିନୁ, ତାର ଯାହାର ସମୟ ଜାଣିନୁ।
କେବେ କେବେ ସେଟା ଯେତେବେଳେ ଓଭରଲାପ୍ ହୁଏ, ସେତେବେଳେ ଆମେ ଦେଖିପାରୁ ତାଙ୍କୁ କି ଆମେ ଫିଲ୍ କରୁ ସେ ଜିନିଷଟା।
ଆମେ ଦେଖିପାରୁ, ଫିଲ୍ କରିପାରୁ ତାଙ୍କୁ। ଆମେ ତ ଦେଖିବା ତ ବହୁତ, ମୁଁ ତ ଆଜି କେବେ ଦେଖିନି, ବଟ୍ ମୁଁ feel କରିଛି।
Yes, but do you believe in negative ghost?
Yes, I negative ghost ତ ଅଛନ୍ତି, ନେଗେଟିଭ୍ ଘୋଷ୍ଟ ବି ଅଛନ୍ତି, ପଜିଟିଭ୍ ଘୋଷ୍ଟ ବି ଅଛନ୍ତି। ପଜିଟିଭ୍ ଘୋଷ୍ଟ I feel କି ଆମର ଯେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଥାଆନ୍ତି, ସେମାନେ ଆମ ସପୋର୍ଟ ସବୁବେଳେ ଥାଆନ୍ତି, ଆମ ପାଖରେ କୋଉଠି ନା କୋଉଠି ରୁହନ୍ତି, ପିତୃପୁରୁଷ ରୁହନ୍ତି।
Yes, ପିତୃପୁରୁଷ।
ତ ମୁଁ ସେଇଟା ଫିଲ୍ କରେ। ନେଗେଟିଭ୍ ଘୋଷ୍ଟ ବି ମୁଁ ଫିଲ୍ କରେ, ଯେଉଁମାନଙ୍କର ଆତ୍ମା ନଥାଏ। ଆପଣ ଶୁଣିଥିବେ, ଏବେ ବି ଲୋକ କହୁଛନ୍ତି କି ଜଗନ୍ନାଥଙ୍କ ରାସ୍ତା ବାଟେ ଯେତେବେଳେ ଆମେ ଆସୁ ଭୁବନେଶ୍ୱର, ଯେତେବେଳେ ଆପଣ ଅବଢ଼ା ନେଇକି ଆସନ୍ତି, ତ ସେଇଠି ବହୁତ ନେଗେଟିଭ୍ ଏନର୍ଜି ବି ଥାଆନ୍ତି, ତାକି ସେମାନେ ସେ କେବେ ମୁକ୍ତି ପାଇପାରନ୍ତିନି।
ହଁ, କୁହନ୍ତି, ସତ କଥା।
ତ କୁହନ୍ତି ସେ ଅବଢ଼ାକୁ ଜଗିକି ଥାନ୍ତି କି ସେ ଅବଢ଼ାକୁ ଯେତେବେଳେ ସେ ପାଇଯିବେ, ତ ମୁକ୍ତି ତାଙ୍କୁ ମିଳିଯିବ।
ଟେଲ୍ ମି ୟାସ, ମୁକ୍ତି ପାଇବାର ପ୍ରକୃତ ମାର୍ଗ କିଛି ଅଛି କି ସେମିତି? Is there any way
ନା, ସେଇଟା ମୁଁ ଜାଣିନି। ସେଇଟା ମୁଁ I wish, ଆମେ ଜାଣୁଛୁ କି ସେଇଟା ତମ କର୍ମର ଫଳ ଥାଏ।
ଯାହାର ପ୍ରାକ୍ଟିସ୍ ଆମେ କଲେ କି କର୍ମର ଫଳ?
ତ ତମ ଯାହା କର୍ମ କରିବ, ସେଇଟା ତ ଫଳ ମିଳିବ ହିଁ। କିଛି କିଛି ଲୋକ ତାଙ୍କ ନିଜର କର୍ମର ଫଳ ବଞ୍ଚିଥିବା ସମୟରେ ମିଳିଯାଏ। କିଛି କିଛି ଲୋକଙ୍କ କର୍ମ ଯୋଉ ଥାଏ ନା କି କୁହନ୍ତି ଆମ ମୋର ପୂର୍ବଜନ୍ମର କର୍ମଟା ମୋତେ ଏବେ ବି ମିଳୁଛି।
That's true,
ମେ ବି ସେ ଚାଲିଗଲା ପରେ ତାଙ୍କର ଯୋଉ ଆତ୍ମା ସେ କର୍ମ ଭୋଗି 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 ଏତେ ସେମାନେ ଦୁଷ୍କର୍ମ କରିଥାନ୍ତି ଯେ ତାଙ୍କ ପୁନର୍ଜନ୍ମରେ ବି ସେଇ କର୍ମଟା ସେମାନେ ଚୁକାନ୍ତି।
so true. ଯଦି ଏବେ you will die, then do you have କିଛି ଅତୃପ୍ତି ଅଛି କି ଲାଇଫରେ, ଯେ ଏଇଟା ଗୋଟେ ହାସିଲ କଲା ପରେ ମୋର ଲାଇଫ ସରିଲେ ଠିକ୍ ହବ and all? Do you have some such thoughts?
Thoughts ତ ଏମିତି ବହୁତ କିଛି ଅଛି। ଲାଇକ୍ ମୋତେ ଆକ୍ଚୁଆଲି ବହୁତ ଇଚ୍ଛା, ମୁଁ ଜାଣିନି ମୁଁ କେବେ କରିପାରିବି ନା ନାହିଁ, ମୁଁ ଚାହୁଁଛି କି ମୁଁ ନିଜେ ପଇସାରେ ମୁଁ ମୋ ମା ବାପାଙ୍କୁ ଥରେ ତୀର୍ଥଯାତ୍ରାରେ ପଠେଇବି।
Wow, that's good.
Show ମୁଁ କିଛି ଗୋଟେ ତାଙ୍କ ପାଇଁ କରିବି, ଲାଇକ୍ ତାଙ୍କ ପାଇଁ ଗୋଟେ ଘରଟେ ହେଇଯାଉ କି ଗୋଟେ କିଛି ନା କିଛି ଗୋଟେ ହେଇଯାଉ, ଯୋଉଥିରେ ଏବେ ବି ସେମାନେ କୋଉଠି ନା କୋଉଠି ସେମାନେ ଖୁସି ଅଛନ୍ତି କି ଯାହା ହଉ କି ଆମ ପୁଅ କିଛି ଗୋଟେ କରିକି ଆସିଲା।
Wow,
ଯେତେବେଳେ ତାଙ୍କ Relative ପାଇଁ ସେ ମାନେ କୁହନ୍ତି କି ଲାଇକ୍ ତମ ପୁଅ ଆମେ ଜାଣୁଥିଲୁ ସେ କିଛି ନା କିଛି ଗୋଟେ କରିବ, ଏମିତି ଗୋଟେ ଦେଶ ପାଇଁ କିଛି ଗୋଟେ କରିବ, ଇଏ କରିବ।
that's so lovely. ବାପା ମା ଜୀବନ୍ତ ଭଗବାନ, ତାଙ୍କଠାରୁ ଉପରେ କେହି ନାହିଁ।
ଜୀବନ ପ୍ରଥମେ ମୋ ବାପା କୁହନ୍ତି କି କେବେ ସେ ଭଳିଆ ଲୋକଙ୍କ ସାଙ୍ଗେ ମିଶିବନି ଯେ ତାଙ୍କ ବାପା ମାଆକୁ ଆଦର କରୁନଥିବ।
ସତ କଥା,
ଯେ ତମ ବାପା ମାଆକୁ ଆଦର କରନି ନା, ସେ କେବେ ଲାଇଫରେ କିଛି ଭଲ କରିପାରିବନି ନା କେବେ ତମର ହେଇପାରିବ।
ସତ କଥା,
ତ ମତେ କୁହନ୍ତି କି ବୋହୂ ଦେଖିବୁ ଯଦି ଯେ ତା ମା ବାପାକୁ ଆଦର କରୁଥିବ, ଆମକୁ କରୁ କି ନ କରୁ, ତା ମା ବାପାକୁ ଯଦି ଆଦର କରୁଥିବ, ସେ ବୋହୂ, ସେ ଝିଅ କି ସେ ପୁଅ ଦୁନିଆରେ ସବୁଠାରୁ ଭଲ।
ସତ ସତ କଥା।
ଆଣ୍ଡ ଏବେ ବି କୋଉଠି ନା କୋଉଠି ମୋ ବାପା, ତାଙ୍କ ବାପ ଅଜା ଜେଜେବାପା ତ ଚାଲିଗଲେ, ବଟ୍ ମାଆଙ୍କ ପାଇଁ ସେ ସବୁବେଳେ ଆଗରେ। ଆଣ୍ଡ ସେଇଟା ମୁଁ ବି ତାଙ୍କଠୁ ଶିଖିଛି କି ନାଇଁ, ବାପା ମା ଆଗେ, ତାପରେ ଯାଇକି ଯାହା।
ୟାସ, ଲଭ୍ ମ୍ୟାରେଜ କରିବେ ନା ଆରେଞ୍ଜ ମ୍ୟାରେଜ?
ପ୍ରଥମେ ଗୋଟେ ଝିଅ ତ ମିଳୁ, ସେଇଟା ପାଇଁ ଝିଅ ଗୋଟେ ମ୍ୟାଟର କରେ।
ଗୋଟେ ପିଲା ଏଇଟା କହୁଛି ଯାହାର ଇନଷ୍ଟାଗ୍ରାମ କାଢିଦେଲେ ମାନେ almost 500 girls you click picture with, 500 ଝିଅଙ୍କ ସହିତ ଫଟୋ ଥିବ, I think, if I am not wrong.
500 ଗର୍ଲସ? ନା ନା, ଏତେ ବି ନାହିଁ।
300, 200।
ନା ନା, ଏତେ ବି ନାହିଁ। ମୁଁ ଜଷ୍ଟ ଭିଡ଼ିଓସ୍ ବନାଏ। I like to make dance videos.
And ତାପରେ ବି ଗୋଟେ ପିଲା କହୁଛି ଝିଅ ତ ମିଳୁ।
ଝିଅ ସେଇଟା ସବୁ ସାଙ୍ଗ ନା, it's all about friendship and all. କୋଉଠି ନା କୋଉଠି ମୁଁ ଫିଲ୍ କରେ ଯେ କି ଲାଇକ୍ ସେମାନେ ସେତେ ଭଲ ମତେ ମୋ ସାଙ୍ଗେ ପଜିଟିଭ ଫିଲ୍ କରେ।
କେବେ ହେଇଛି ମାନେ ଥରେ ଦେଖିଲା ପରେ पहली नजर में प्यार एंड आह, यही तो चाहिए था?
କ'ଣ ପଚାରୁଥିଲ? ଲାଇକ୍ ଏମିତି କିଛି ହେଇନି
ମାନେ କିଏ ଗୋଟେ ଜଷ୍ଟ କ୍ରସ୍ କରିକି ଯାଉଥିବ, ବେଶୀ ଲାଇକ୍ that, A feel ଆସିଛି?
ସେମିତି କିଛି। ସେମିତି ହଁ ଆସିଛି, ହଁ ଇଏ ଏତେ ସୁନ୍ଦର, ବଟ୍ ଗୋଟେ ଜିନିଷ ମନେ ରଖିଥିବେ, when it's your crush, crush ସବୁବେଳେ ଲିମିଟର ବାହାରେ ଥାଏ।
Who is your crush?
ମାନେ ଇନ୍ Society in all over world ପଚାରିଥିଲେ।
Now, practically.
Practically, it's always Sonali Bendre.
अरे, वो नहीं पूछ रहे, I am asking now, in accessible world.
My crush in which way?
ଏମିତି ହିଁ।
ମୋ ମା।
अरे नहीं बाबा, very diplomatic, not good, not good.
ନା, ଏମିତି ଏବେ କେହି ମୋ ସେମିତି କ୍ରଶ୍ ନାହାନ୍ତି, ବଟ୍ I always
Okay. ମୁହଁର expression ତ ଥିଲା।
ସେଇଟା ମୋର ଥିଲା କି ଲାଇକ୍ କଣ କହିବି, କାହାକୁ କେହି ତ ନାହାନ୍ତି ସେମିତି କ୍ରଶ୍।
Concealing the
ଆକ୍ଚୁଆଲି ମୋ ଟେଷ୍ଟ ଆପଣ ଜାଣି ଦେଇଥିବେ ଶୁଣିକି, ସୋନାଲି ବେନ୍ଦ୍ରେ। ସେ ଲାଇକ୍ ମୋର always that full sleeve, that dupatta, that open hair and the pretty smile, the positivity ତାଙ୍କ ଚେହେରାରେ। You just think Sonali Bendre in a negative character, କେବେ ଭାବି ପାରିବେ?
No, right.
So the positive way ତାଙ୍କ ମୁହଁ ଲାଇକ୍ ଏମିତି ଲାଗେ ନା କି ଲାଇକ୍ ଯେମିତି ଆମେ ଭଗବାନଙ୍କୁ ଦେଖୁ, ତାଙ୍କ ସାଇଡ୍ରୁ ଏମିତି ବାହାରୁଥାଏ କିଛି କିରଣ, ତ ମତେ ସୋନାଲି ବେନ୍ଦ୍ରେ ସେମିତି ଫିଲ୍ ହୁଏ କି ଲାଇକ୍ ସେ ତ ଲୋକଟା ଛିଡ଼ା, ମୁଁ ଯଦି ତାଙ୍କ ପାଖକୁ ଛିଡ଼ା, ମେ ବି ତାଙ୍କ ପଜିଟିଭିଟି କିଛି ମତେ ଟଚ୍ କରୁଥିବ।
Oh, okay, that's good.
So that's always like Sonali Bendre. ମୁଁ ଏବେ ବି ତାଙ୍କର ସେ ଗୀତଟା ମୁଁ ଶୁଣେ, "कहता है पल पल तुमसे होके दिए दीवाना।" କେତେ ପ୍ରିଟି ଆଣ୍ଡ କେତେ ସୁନ୍ଦର ୱେରେ ସେ ସେଟାକୁ ପୋର୍ଟ୍ରେ କରିଥିଲେ।
Right.
So like, yeah, all time favourite Sonali Bendre.
So breakup ହେଇଛି? ଏ ଲାଷ୍ଟ ଗୋଟେ ଦେଖୁଥିଲି ଏଇନା podcast, you crying, holding somebody.
ନା, it's not.
ବହୁତ ଦୁଃଖରେ ମାନେ ମୁଣ୍ଡ ପିଟି ପିଟିକି ଗୋଟେ ପିଲା।
ନା, ସେମିତି କିଛି ନଥିଲା। ସେ ଆକ୍ଚୁଆଲି ପଚାରିଥିଲେ ଆଣ୍ଡ କି କଣ ଥିଲା, ତ ମୁଁ ସେଇଠି ଆଉ କିଛି କହିପାରିନି। ମୋର ଭାଇ ଭାଇ ଥାଉ, I was smiling. ସେଟା ସେମିତି ଗୋଟେ ସେ ବନେଇ ଦେଇଥିଲେ, ଲାଇକ୍ ପରେ ଲାଇକ୍ କଣ କୁହନ୍ତି।
Because ମୁଁ ଦେଖିଲି, I said, "Yash is crying so much for the ex-girlfriend."
No, it's not was crying.
अरे।
It was not crying. But yeah, there was someone. ସେଥିରେ ବି କହିଛି କି ଥିଲା ଜଣେ। ସମସ୍ତ ଲାଇଫରେ କିଏ ନା କିଏ ଆସନ୍ତି, ତମେ ଚାହିଁଲେ ବି ଅଟକି ପାରିବନି। So yeah, it was a ଜଣେ ଥିଲେ and we broke up and that's it. It's
So if a woman like Sonali Bendre walks into your life and say, "Hi Yash, would you be mine?" तो क्या करोगे?
ମୁଁ କଣ କହିବି? ମୁଁ ଜଷ୍ଟ ଏତିକି କହିବି କି ଲାଇକ୍ ମେ ବି ମୁଁ ସେଇ ସିଚୁଏସନକୁ କହିବି କି ନାଇଁ ନାଇଁ, ହଁ, ନାଇଁ, କାରଣ when it's if Sonali Bendre ଭଳିଆ ଏତେ ସୁନ୍ଦର ମତେ, କାରଣ if you have, ଯଦି ଗୋଟେ ଅମୂଲ୍ୟ ଜିନିଷ ତମକୁ ମିଳୁଛି ନା, ସେ ମିଳିବାର ଖୁସିଠୁ ଗୋଟେ ଡର ଥାଏ ତାକୁ ହଜେଇ ଦେବା।
नहीं नहीं। Yes.
Show it's best କି ନାଇଁ, ସେ ଯଦି ଅଛନ୍ତି ତ ଥାଆନ୍ତୁ। ଯଦି ମୁଁ ପାଇବାଟା ତ ବହୁତ ଇଜି, ବଟ୍ ସେଇଟାକୁ ରଖିବାଟା ସବୁଠୁ କଷ୍ଟ।
ପ୍ରାପ୍ତିରେ ପ୍ରେମ ସରିଯାଏ କୁହାଯାଏ, ଅପ୍ରାପ୍ତିରେ ହିଁ ପ୍ରେମ ଥାଏ।
ପ୍ରେମ ଥାଏ। ତ ମୁଁ ସେଇ ମିଳିବାଠୁ ବହୁତ ବଡ଼ କଷ୍ଟ ଆଣ୍ଡ ବହୁତ ବଡ଼ ଇଏ ଥାଏ କି ଲାଇକ୍ ତାକୁ ସମ୍ଭାଳିବା। ତ ମୁଁ ଜାଣିନି ସେଇଟା ସମ୍ଭାଳି ପାରିବି ନାହିଁ, କାରଣ ମୋର ଯେଉଁ ପ୍ରଫେସନ୍ ଅଛି ସେଇଥିରେ ବହୁତ ଲୋକ ଜେଲେସ୍ ଫିଲ୍ କରନ୍ତି କି ନାଇଁ, ତମେ ୟା ସାଙ୍ଗେ କାହିଁକି ନାଚିବ, ତମେ ତା ସାଙ୍ଗେ କାହିଁକି ନାଚିବ, ତମେ ତାକୁ କାହିଁକି ଦେବ, ତମେ କ୍ଲାସ୍ ଏତେ ଟାଇମ୍ ଦଉଛ। କାରଣ ମୁଁ I just work. ମୁଁ ଘରେ ପଚାରିଦିଏ, ମୁଁ ସକାଳ 5:30ରୁ ଉଠେ, ଘରକୁ ଗଲାବେଳକୁ ରାତି 11ଟା। କାରଣ ମୋର କିଛି ସେମିତି ଟାଇମିଂ ନଥାଏ।
Wow, nice.
ମୋ ମମି ବାପାଙ୍କୁ ବହୁତ କମ୍ ଟାଇମ୍, ଯେତିକି ଫୋନ୍ରେ କଥା ହୁଏ। ମୋ ମମି ମୋତେ ମେସେଜ କରିକି ପଚାରନ୍ତି, ଆଜି କ'ଣ ଖାଇବୁ ମୋତେ, କାରଣ ସେ ଜାଣିଛନ୍ତି ମୁଁ କ୍ଲାସ୍ ନେଉଥିବି। ଆଣ୍ଡ ଫୋନ୍ କଲେ ମାନେ ମୋ ଫୋନ୍ ରିଙ୍ଗ ବାଜିଲେ ମୋ କନେକ୍ସନ୍ ଯାହା ବି ଥିବ କଟିଯିବ। ତ ମେସେଜ କରନ୍ତୁ, ମେସେଜ, ନାଇଁ ନାଇଁ ମମି, ମୁଁ ଖାଇବିନି, ତୁ ଖାଇଦିଏ।
ଦିନରେ କେତେ ସମୟ ଦିଅ ମା ବାପାଙ୍କୁ?
ଦେଇପାରେନି।
You should give.
ମୁଁ ଟ୍ରାଏ କରେ, କୋଉଠି ନା କୋଉଠି ସେମାନେ ବି କୁହନ୍ତି କି ନାଇଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ।
I give 5 hours to my parents every day, no matter what, ଯାହା ବି ହେଇଯାଉ।
It's very good, but ମୁଁ ଦେଇପାରେନି। ବଟ୍ ମୋ ପ୍ୟାରେଣ୍ଟସ୍ ସେତିକି ମୋତେ ସପୋର୍ଟ କରିଛନ୍ତି କି, କାରଣ ମୋ ମମି ବି ବିଜନେସ୍ କରନ୍ତି, ସେ ବି ବ୍ୟସ୍ତ ରୁହନ୍ତି, ତ ସେମାନେ ବି କୁହନ୍ତି ନାଇଁ, ଠିକ୍ ଅଛି, କର୍ମ କରି ଚାଲ।
That's true. Son of an empowered woman, that is why your words are very valuable. Good.
Thank you so much, thank you.
Credit goes to your mother.
ଆଜ୍ଞା, ଅଲୱେଜ ସବୁ କ୍ରେଡିଟ୍ ସେମାନଙ୍କୁ ଯାଏ, କାରଣ ମୋ ମନେ ଅଛି, ମୁଁ ଯେତେବେଳେ ଜିତିଥିଲି, ମୁଁ ମୋ ମମିକୁ କଲ୍ କରିଥିଲି, ମୋ ବାପାଙ୍କୁ କଲ୍ କରିନଥିଲି।
Yes.
ମୁଁ ମମିକୁ ଫୋନ୍ କରିଥିଲି। ମୁଁ କହୁଥିଲି ମୁଁ ହସିକି କହିବି ଜିତିଲି, ବଟ୍ ଟ୍ରଷ୍ଟ ମୁଁ କାନ୍ଦୁଥିଲି।
But I remember you said you donated all your prize money, right?
ଅଚାନକ ମୁଁ କାନ୍ଦିଲି। Yes, I ଯାହା ବି ମିଳୁଥିଲା ମୁଁ ଡୋନେଟ୍ କରିଦେଲି।
ଯାହା ବି ମିଳିଥିଲା championship ରୁ, you donated everything.
ମୁଁ କାରଣ ମନରେ ବନେଇଛି, ଆଗକୁ ବି ମୁଁ ଯଦି କିଛି ସେମିତି ଜିତିଲି, ତ ମୋ ପାଇଁ ସେ ଟ୍ରଫିଟା ମ୍ୟାଟର କରିବ, ସେଇ ଟାଇଟଲଟା ମ୍ୟାଟର କରିବ।
That's very nice. State government recognize କରିଥିଲା once you won?
May ବି ସେମାନେ ଜାଣିନଥିବେ ମୁଁ କ'ଣ କରୁଛି।
ଏଇଟା ତ ଗୋଟେ ବହୁତ ଡିଫରେଣ୍ଟ ଜନରକୁ ଯାଉଛି, ମେ ବି ରାଜନୈତିକ ପ୍ରଶ୍ନ ହେବ। ଷ୍ଟିଲ୍ ମୁଁ ଜାଣିବା ପାଇଁ ଚାହିଁବି, ଗୋଟେ ଏସିଆନ୍ ହିପ୍ ହପ୍ ଚାମ୍ପିଅନସିପ୍ ଜିତିଲା ପରେ it's international thing, ଯୋଉଟାକି ଆମର ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ଛୋଟ ଜିନିଷ ତ ଏଇଟା ବିଲକୁଲ ବି ନୁହେଁ, and specially at this young age, if you have done this, you have achieved this, ତାପରେ ବି ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ରେକଗ୍ନିସନ୍ ମିଳିନି, କଲଚରାଲ ଡିପାର୍ଟମେଣ୍ଟରୁ ରେକଗ୍ନିସନ୍ ମିଳିନି, ମନରେ କେବେ ଆସିଛି କି ଯେ କାହିଁକି, କ'ଣ ପାଇଁ?
ମୋର ମନରେ ଏତିକି ଆସିଥିଲା ବାସ୍ କି ଲାଇକ୍ Not କିଛି ସେମିତି ମୋ ପଇସା ପତ୍ର ଇଏ ନଥିଲା, ବଟ୍ ମୁଁ ଭାବିଥିଲି କି ହଁ, ଟିକେ ଲାଇକ୍ ସପୋର୍ଟ କିଛି ଗୋଟେ ମିଳୁ, ମେଣ୍ଟାଲି ସପୋର୍ଟ କି ଯାହା କିଛି। କାରଣ ମୁଁ ଯେତେବେଳେ ମନେ ଅଛି, ମୁଁ ଯେତେ ଜିତିକି ଆସିଥିଲି, ମିଡ଼ିଆ ଆସିଥିଲେ, ମୋ ମମି ଯାଇଥିଲା ପୋଷ୍ଟର ଧରିକି, ଏମିତି ସମସ୍ତେ ଛିଡ଼ା ହେଇଥିଲେ। ମୁଁ ଏତେ ଜାଣିନଥିଲି ଏଇସବୁ ଜିନିଷ ବି ହୁଏ। ତ ସେମାନେ ଆସିଥିଲେ, କହିଥିଲେ, ତ ମୋତେ ସେତେବେଳେ ଆସିଥିଲା କି ନାଇଁ, ବୋଧେ ହବ କିଛି। ବହୁତ ସାରା ଜିନିଷ ମୋତେ ଲାଇକ୍ ଆସେ, ମୁଁ କେବେ ଭାବିନଥିଲି କି ପଇସା ଆସିବ ୟା କିଛି ଆସିବ।
ଯେମିତି ଗୋଟେ ମିସ୍ ୱାର୍ଲଡ ଜିତିକି ଆସିଲା ପରେ ପୁରା ବହୁତ ସାରା ରିକଗ୍ନିସନ ମିଳେ, ଷ୍ଟେଟ୍ ତାକୁ ରେକଗ୍ନାଇଜ କରେ, କଣ୍ଟ୍ରି ରେକଗ୍ନାଇଜ କରେ, ବହୁତ ଜାଗାକୁ ନିଆଯାଏ, ବହୁତ ଇଭେଣ୍ଟସ୍ ହୁଏ, ଇଣ୍ଟରଭ୍ୟୁଜ ହୁଏ, ବହୁତ କିଛି ହୁଏ।
ସେମିତି କିଛି ବି ହେଇନି ଆମ ସାଙ୍ଗେ। ଖାଲି I remember ଯାହା ସେ ଇଏ ହେଇଥିଲା ଆଣ୍ଡ ଗୋଟେ ପେପରରେ ଆସିଥିଲା ଆଣ୍ଡ ଆଉ ଗୋଟେ ପଡ଼କାଷ୍ଟ ଆପଣ ଦେଖିଥିଲେ and now I'm here. But I think ନା କେହି ମୋତେ ସେମିତି ଆମମାନଙ୍କୁ, ମୁଁ କ'ଣ, ମୁଁ ଯେତିକି ଆସିଥିଲି ଲାଇକ୍ ଇନ୍ ସୋଲୋ, ବଟ୍ ଆମ ଟିମ୍ର ଯେତିକି ଯିଏ ଆସିଥିଲେ, ସ୍ୟାଣ୍ଡି ଆଣ୍ଡ ଦୀକ୍ଷା ଯିଏ ଆମ ଟିମ୍ର, ଆପଣ ଜାଣିଥିବେ, ସେମାନେ ବଛା ହାତରେ ଜିତିକି ଆସିଥିଲେ। ତ ଦୁଇଟା ଆମେ ଟ୍ରଫି ଆମର ଓଡ଼ିଶାକୁ ଆଣିଥିଲୁ, ଦୁଇଟା ଟ୍ରଫି ଓଡ଼ିଶାକୁ ଆଣିଥିଲୁ। ହଁ, ବଟ୍ କିଛି
I sincerely hope, Yash, a discussion at least cultural department ପାଖରେ ପହଞ୍ଚୁ ଯେ people are doing, young people are actually progressing in many ways, ଯୋଉଟା କି proper recognition right time ରେ right ଜାଗାରେ ପାଇପାରୁନି। Don't you think ତୁମେ ନିଜେ ପ୍ରୋସିଡିଂ କରୁଛ ଏ ଜିନିଷରେ, that is fine, but ଯଦି recognition ମିଳିବ କିମ୍ବା ସପୋର୍ଟ ମିଳିବ ତ ଏଇ କଳାଟା କି ଏଇ ଟ୍ୟାଲେଣ୍ଟଟା ବହୁତ ଆଗକୁ ଯାଇପାରିବ, ଗୋଟେ ପାଥ୍ ମିଳିଯିବ, ରାଇଟ୍?
ଆମେ ମାନେ କିଛି ନା କିଛି କରୁଛୁ ବୋଲି ଚାଲ ଆମକୁ ଗୋଟେ ଆମେ ଟିକେ ମେଣ୍ଟାଲ ଷ୍ଟ୍ରଙ୍ଗ ଅଛୁ, ଠିକ୍ ଅଛି, ନାଇଁ ମିଳିଲାନି ଛାଡ଼, ଠିକ୍ ଅଛି। ବଟ୍ I suggest ଯଦି ଏତିକି ଜିନିଷ ସବୁ ଆର୍ଟିଷ୍ଟକୁ, କେବଳ ଆର୍ଟିଷ୍ଟ ନୁହେଁ, କେବଳ ସ୍ପୋର୍ଟସ ମ୍ୟାନ୍, ଏମାନଙ୍କୁ ସମସ୍ତଙ୍କୁ ଯଦି ମିଳନ୍ତା, ତାହେଲେ ଓଡ଼ିଶାର ଲୋକମାନେ କୋଉଠି, you trust ମି, ମୁଁ ଜେନ୍ୟୁନ୍ କଥା କହିବି, ଫ୍ୟାକ୍ଟ, କୋଉ ବି ଗୋଟେ ଇଏରୁ ଯଦି ଓଡ଼ିଶାର କିଏ ଯାଉଛନ୍ତି, ଲୋକ ଡରୁଛନ୍ତି, ଆରେ ଭାଇ, ଇଏ ଓଡ଼ିଶାର ଆସିଛି, ଇଏ ଓଡ଼ିଶାର ପିଲା, ଓଡ଼ିଶାରେ ଏମିତି ସିନ୍ ହଉଛି ଆଣ୍ଡ ଭାଇ ଓଡ଼ିଶା ପିଲା ଆସି, ସେମାନଙ୍କ ଲାଇକ୍ ଯୋଉ ନର୍ଭସନେସ୍ ଥାଏ ନା, ସେମାନେ ବଢିଯାଏ।
କଳାକାର, ୟେସ୍, କିଛି ଦିନ ପୂର୍ବରୁ ଆଣ୍ଡ ଅଲସୋ କିଛି ଦିନ ପୂର୍ବରୁ if you go out of Odisha, question ଆସିବ ଓଡ଼ିଶା କୋଉଠି, କୋଉଠି ସେଟା ୱେଷ୍ଟ ବେଙ୍ଗଲରେ? ଏଇ ପ୍ରଶ୍ନଟା ଏତେ।
ଏବେ ଲୋକ ଜାଣିଗଲେଣି ଓଡ଼ିଶାରେ କଣ ଅଛି, ଓଡ଼ିଶା ବୋଲି କଣ ଅଛି, ଓଡ଼ିଶାରେ କଣ ଖାଇବା ସ୍ପେଶାଲ ସମସ୍ତେ ଜାଣିଲେଣି।
Yes,
ଲୋକ ଆଜି ଲିଟରାଲି ଡରିଲେଣି କି ଲାଇକ୍ ଓଡ଼ିଶାରୁ ଯଦି କିଏ ଆସୁଛି, କାଳେ ଆମର ଆଚିଭମେଣ୍ଟ ସେ ନେଇକି ପଳେଇବେ, ଜିତିଯିବେ।
good,
ଇନ୍ ଅଲ୍ ସିଚୁଏସନ ଆପଣ ଦେଖନ୍ତୁ, ନାସାରେ ବି ଓଡ଼ିଶା ପିଲା ଅଛନ୍ତି, କୋଉଠି ବି ଯାଅ, କୋଉ ବି ସ୍ପୋର୍ଟସରେ ବି ଆମ ଓଡ଼ିଶା ପିଲା ଅଛନ୍ତି, ଯେତିକି ବି ଆସୁଛନ୍ତି।
yes.
ଯେମିତିକି ଲୋକ ଜାଣିପାରୁନାହାନ୍ତି, କାରଣ ଲୋକଙ୍କ ପାଖକୁ ସେତିକି ଜିନିଷ ପହଞ୍ଚୁନି ସୋସିଆଲ ମିଡ଼ିଆରେ କି କୋଉଠି ବି କିଛି ନାହିଁ। ତ ଏମିତି ବହୁତ ସାରା ଜାଗାରେ ଅଛି ଯୋଉଟାକି ଆମେ ଦେଖିଛୁ। ମୁଁ ବି ଏବେ ଯୋଉ ରିସେଣ୍ଟଲି ଯାଇଥିଲି, ସେଇଠି ସେମାନେ କହିଲେ ଓଡ଼ିଶାର ପିଲା ଆସିଛି ଆଣ୍ଡ ମୋ କ୍ୟାଟେଗୋରୀର 60-70 ପିଲା ଥିଲେ, ଯୋଉମାନେ ଇଣ୍ଡିଆର ବି କିଛି କିଛି ଥିଲେ। ସେମାନେ ଲାଇକ୍, ୟାର ଓଡ଼ିଶାର ପିଲା ଆସିଛି, I can hear Odisha से, ଓଡ଼ିଶା से, यार, अरे यार, ये अभी क्या करवाएगा, इसको तो हम लोग कभी देखे नहीं है, ये लोग।
ଏଇଟା ଶୁଣିକି ତ you must be feeling very proud, right?
ହଁ, ଆଣ୍ଡ ଆପଣ Trust ମି, ଆଣ୍ଡ କଣ ଆମର ଯେତିକି ସବୁ ଟେକ୍ନିସିଆନ ଅଛନ୍ତି ନା ବଲିଉଡରେ, ସେମାନେ ବି ଓଡ଼ିଶାର ବହୁତ ଲୋକ ଅଛନ୍ତି।
And I tell you, ଓଡ଼ିଶାର ଓଡ଼ିଶୀ ଡାନ୍ସ ଫର୍ମ ପୁରା ଭାରତ ବର୍ଷର ନାହିଁ, ପୁରା in the entire world ସବୁଠାରୁ ଡିଫିକଲ୍ଟ ଡାନ୍ସ ଫର୍ମ.
ସବୁଠୁ ଡିଫିକଲ୍ଟ। ଆପଣ ଦେଖିଥିବେ ଆମର ରଥଯାତ୍ରାରେ କେତେ ଫରେନର୍ସ ମାନେ ଆସିକି ବି କରିଥିଲେ।
Yes, that's true.
And ବାହାର କଣ୍ଟ୍ରିରେ ଯେତେବେଳେ ରଥଯାତ୍ରା ହେଇଥିଲା, ସେଇଠି ଫରେନର ମାନେ ନିଜ ପୁରା ସେମାନେ, I don't know ସେମାନେ କିଏ ସେମିତି ରେଡି କରିଛି, ପ୍ରପର ଓଡ଼ିଶୀ ୱେରେ ସେମାନେ ପିନ୍ଧିକି, ସେଇ ଯୋଉ ଇଏ ପିନ୍ଧିକି, ତା ଆଇବ୍ରୋ ଉପରେ ସବୁ କିଛି ଲଗେଇକି ସେମାନେ ସେମିତି କରିଥିଲେ ଆଣ୍ଡ ପ୍ରପର ୱେରେ କରିଥିଲେ।
Wow.
I was literally watching them, oh wow, oh wow, ଆରେ ୱାହ ୱାହ ୱାହ, ସେମାନେ ଏମିତି ମୁଦ୍ରା ଦଉଥିଲେ ନା ବହୁତ।
Odisha is no more behind, which is good. But ସ୍ରଷ୍ଟାର ସୁରକ୍ଷାରେ ହିଁ ସୃଷ୍ଟିର ସୁରକ୍ଷା।
True, ବହୁତ ବଡ଼ କଥା ଏଇଟା।
If you cannot protect a kalakar, then the kala will die.
Die, of course. And ଆମକୁ ସେଟାକୁ ବାଣ୍ଟିବାକୁ ପଡ଼ିବ।
Yes.
ତମେ ଯଦି ନିଜ ପାଖରେ ସୀମିତ କରି ରଖିବ, ତ କେବେ ସେ ଜିନିଷକୁ ଲୋକ ଆପ୍ରିସିଏଟ୍ କରିବେ? ଲୋକ ଯଦି ସେ ଜିନିଷକୁ ବୁଝିପାରିବେନି, ଲାଇକ୍ ଲୋକ ଯୋଉ ପର୍ଯ୍ୟନ୍ତ ତମ ଘରକୁ ଆସିବେନି, ସେ କେମିତି ଜାଣିବେ ତମ ଘର କେତେ ସୁନ୍ଦର? ସେ ଯୋଉ ପର୍ଯ୍ୟନ୍ତ ତମ ଘର ଦେଖିବେନି, କେମିତି ଦେଖି ଏତେ ସୁନ୍ଦର ଘର ଅଛି, ମୋର ବି ଏମିତି ଘର ଗୋଟେ ହଉ ଆଣ୍ଡ ମୁଁ ଏମିତି ଘର ଗୋଟେ ବନେଇବାକୁ ଚେଷ୍ଟା କରିବି।
ସତ କଥା। You have a company, right? Yash Dance Company.
Yes, it's Yash Dance Company.
Yes, so you are integrating with so many international people also.
So
ବାହାରୁ ବି ବହୁତ ଲୋକ ଆସୁଛନ୍ତି ଯେଉଁମାନେ କି ସେଠି କିଛି ୱାର୍କସପ୍ କରୁଛନ୍ତି।
ହଁ, ୱାର୍କସପ୍ସ ବଗେରା ଅର୍ଗାନାଇଜ କରନ୍ତି।
ଆଣ୍ଡ
ମୁଁ ଟ୍ରାଏ କରେ କି ଲାଇକ୍ ମୁଁ ଯେତିକି ସବୁ ବାହାର କଣ୍ଟ୍ରିର ଆର୍ଟିଷ୍ଟ ମାନଙ୍କୁ ଆଣିକି ଏଠି ଆମର ଏଇଠି ଓଡ଼ିଶାର ପିଲାମାନଙ୍କୁ, ମୁଁ ଭାବେନି କି ନାଇଁ ଠିକ୍ ଅଛି, ମୋ ହାତରୁ ପଇସା ଯିବ, ଯାହା ବି ଯିବ, ଇଏ ଯିବ ଯାଉ, ବଟ୍ ଓଡ଼ିଶାକୁ ନଲେଜ ମିଳୁ। କାରଣ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ଯାଇପାରୁନାହାନ୍ତି, ତାଙ୍କର ସେତେ ଅପରଚ୍ୟୁନିଟି ନାହିଁ କି ସେତେ ଫାଇନାନ୍ସିଆଲ ଇଏ ନାହିଁ, ଫଣ୍ଡିଙ୍ଗ ନାହିଁ କି ସେମାନେ ଯାଇପାରନ୍ତି। ତ ମୁଁ ଟ୍ରାଏ କରେ କି ସେମାନେ ଆସନ୍ତୁ, ଶିଖନ୍ତୁ। ଲାଇକ୍ ଏବେ ସିନ୍ ହେଲାଣି, ଲାଇକ୍ ହିପ୍ ହପ୍ ଆଣ୍ଡ ସବୁ କିଛି ଅଛନ୍ତି, ବଟ୍ ଲୋକ ଏବେ ଧୀରେ ଧୀରେ ପସନ୍ଦ କଲେଣି ଲାଟିନ୍ ଡାନ୍ସ ଫର୍ମ। ସେମାନେ ସେଇଟାକୁ ବି ଟ୍ରାଏ କରୁଛନ୍ତି ଏବେ ଶିଖିବା ପାଇଁ। ଆମ ଆସୁଛନ୍ତି ଲାଇକ୍ ସ୍ୟାଣ୍ଡି ଆଣ୍ଡ ଦୀକ୍ଷା ପାଖରୁ ସେମାନେ ବହୁତ ଶିଖିବାକୁ ଚେଷ୍ଟା କରୁଛନ୍ତି, କାରଣ ସେମାନେ ବି ବହୁତ ସାରା ଜାଗାକୁ ଯାଇକି ରିପ୍ରେଜେଣ୍ଟ କରିଛନ୍ତି ଓଡ଼ିଶାକୁ।
ତ ୟଶ ଡାନ୍ସ କମ୍ପାନୀର ନେକ୍ସଟ ପ୍ରୋଜେକ୍ଟ କ'ଣ ଆସୁଛି?
Next project in mean like କ'ଣ?
What's your next innovative project in your company?
ଲାଇକ୍ ମୁଁ ପ୍ଲାନ୍ କରୁଛି ଫିଟନେସ୍ ଉପରେ କିଛି ଗୋଟେ କରିବା ପାଇଁ। Like it's my like Yash Dance Company ହେଇଗଲା, I just want to be a Yash fitness and dance company. So ମୁଁ ଗୋଟେ ଜିମ୍ କରିବା ପାଇଁ ଚାହୁଁଛି।
ଜିମ୍?
ଜିମ୍, ଲାଇକ୍ ସବୁ ପ୍ରକାରର ଜିମ୍, ସେଥିରେ ୱାର୍କଆଉଟ୍ ବି ହଉ, ଜିମ୍ନାଷ୍ଟିକ୍ ବି ହଉ, ସୁଇମିଂ ବି ହଉ।
ଫୁଡ୍ ଥିବ?
Of course, but diet food, not junk foods.
Keep some oil.
Diet food ନା, only diet food, only diet food. ସେଥିପାଇଁ ସେ ଜିନିଷଟା ଗୋଟେ ଲାଗିବ କି ଏଇ ଭିତରେ and plus ନା, ମୁଁ ଖାଉଥିଲି, ମୁଁ ବହୁତ ମିଠା ଖାଉଥିଲି।
You don't eat sugar?
ଟ୍ରଷ୍ଟ, ମୁଁ ଚିନି ପାଣି ଲିଟରାଲି ପିଇ ଦଉଥିଲି, ବଟ୍ it's bin almost ସେତେବେଳେ ମୁଁ ବସ୍ ଏଇଠି ଗୋଟେ ମୋ ପେଟ ବି ଥିଲା, ଏଇଠି ପେଟ ଥିଲା, ଏଇଠି ପେଟ ଥିଲା।
That's funny.
ସୋ ଅଲମୋଷ୍ଟ ଏଇ 10 ମନ୍ଥସ୍ ହେଇଗଲା ମୁଁ ସୁଗର ପୁରା ଛାଡ଼ି ଦେଇଛି। କେତେବେଳେ କେତେବେଳେ ମୁଁ ୱାର୍କଆଉଟ୍ କରିଥିଲି, ମୋ ହାତ ଏମିତି ଥରିବ। ତ ମୁଁ ଯେତେବେଳେ ଫର୍ଷ୍ଟ ଟାଇମ୍ ହେଇଥିଲା, ମୁଁ ଯେତେବେଳେ ଆମର ଟ୍ରେନର ଯିଏ ଥିଲେ, ମୋ ଜିମ୍ ଓନର ଯିଏ ଜୟ ସାର୍, ତାଙ୍କୁ ପଚାରିଲି, "ସାର୍, ଏଇଟା କ'ଣ ପାଇଁ ହେଲା?" ସାର୍ କହିଲେ, "ଆପଣ ସୁଗର ଲେଭେଲ୍ କମିଯାଇଛି, ସୋ କିଛି ଗୋଟେ ଆଇସ୍କ୍ରିମ୍ ଗୋଟେ ଛୋଟ ଖାଇଦିଅନ୍ତୁ, ତାକି ଟିକେ ବାଲାନ୍ସ ହେଇଯିବ।" ତାପରେ ମୁଁ ଜାଣିଲି କି କମ୍। ମୁଁ ତ ପଚାରିଲି, "ସାର୍, ଏଇଟା କ'ଣ?" ନା, "ଆପଣ ପୁରା ସୁଗର ଛାଡ଼ି ଦେଇଛନ୍ତି ନା।"
So you don't eat sugar at all?
Sugar, rice.
ଚିନି ଜମା ନାହିଁ, ଭାତ ବି ଜମା ନାହିଁ, ଆଉ କ'ଣ ନାହିଁ?
ବହୁତ ସାରା ଜିନିଷ ଲାଇକ୍ ତେଲ ବେଲ ମୁଁ ଇଗ୍ନୋର କରେ, ଅଲ୍ ବଏଲ୍ଡ ଫୁଡ, ମୋର ସାଲାଡ ବଗେରା ଏସବୁ ଉପରେ। ତାପରେ ଦିନକୁ 12ଟା ଅଣ୍ଡା, ଲାଇକ୍ ଚାରି ଚାରି ଚାରିଟା କରିକି ମୁଁ ଅଣ୍ଡା ଖାଏ। ଆଣ୍ଡ ରାତିର ଟାଇମିଂ ଥାଏ, ମୁଁ ଏତିକିରେ ଖାଇବାର ଅଛି, ସକାଳ 12ଟା ପୂର୍ବରୁ ଫ୍ରୁଟ୍ସ ଖାଇବାର ଅଛି, ୱାର୍କଆଉଟ୍ ପୂର୍ବରୁ ଯଦି ମୁଁ ହବ କିଛି ବନାନା ହଉ ୟା ଫିର୍ ପିନଟ୍ ବଟର ଆଣ୍ଡ ଏସବୁ। ତ ସବୁ ସିଡ୍ୟୁଲ୍ ଅଛି। କେବେ କେବେ ୱିକ୍ରେ ଥରେ ଦୁଇଥର ମୋତେ ଲିକ୍ୱିଡ଼ ଡାଇଟ୍ ବି କରିବାକୁ ପଡ଼େ।
I will tell my team, shoot ସରିଲା ପରେ let's feed him something oily.
ନା।
We'll do it.
ନା, it's not possible, ମୁଁ ଖାଇବିନି। କାରଣ ଏବେ ଗୋଟେ ଟାଇମ୍ରେ, ଗୋଟେ ଟାଇମ୍ ପିରିୟଡ଼ ପରେ ଲାଇକ୍ ପେଟ ସପୋର୍ଟ ବି କରେନି କି ଲାଇକ୍ କିଛି ବି ଆଡ଼ୁ ଖାଇଲା ବେଳକୁ ପେଟ ସାଙ୍ଗେ ସାଙ୍ଗେ ଖରାପ ହେଇଯାଏ।
ଦେହଟା ପ୍ରଥମେ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ।
ୟେସ୍, ଆଣ୍ଡ ଡାନ୍ସ ପାଇଁ ବି ଫିଟନେସଟା ବହୁତ support କରେ।
Yes, absolutely.
So it's like that.
So Yash, କଥା ହେଇକି ବହୁତ ଭଲ ଲାଗିଲା ଆଣ୍ଡ ବହୁତ କିଛି ଶିଖିବାକୁ ମିଳିଲା। ଚିନି କମ୍।
ଚିନି।
I try. ଏଥିରେ ତ ବହୁତ ଚିନି ପଡ଼ିଛି। I always drink.
କଡ଼ୁଆ ଥିଲା, କଫି is good.
ମୋତେ ବହୁତ ମିଠା ଖାଇବା ପାଇଁ ଭଲ ଲାଗେ, ଲାଇକ୍ ପାହାଡ଼ ରସଗୋଲା।
ସେଥିପାଇଁ ଆପଣ ବହୁତ ସୁଇଟ୍ ଅଛନ୍ତି।
Thank you. You have ଚିନି କମ୍। Audience will say, chalo.
ଆଚ୍ଛା, ମୁଁ ତାଳି ଦଉଛନ୍ତି।
Okay.
Okay.
So it was a nice discussion with you. ବହୁତ ଭଲ ଲାଗିଲା and I will be expecting କି ଯୋଉ ଜିନିଷଟା you are doing, ମାନେ it is definitely very innovative than others, ଯୋଉଟାକି ଅନ୍ୟମାନଙ୍କଠୁ କିଛି ଅଲଗା ଅଛି, and some nice dance forms that you are experimenting ଆଉ ଅନ୍ୟମାନଙ୍କୁ ଶିଖାଉଛନ୍ତି ବି। And particularly I like few points that we discussed ଯେ ନିଜର ଡୋନେସନ୍ ମନିକୁ ଡୋନେଟ୍ କରିବା ଟୁ ପିପଲ୍, ଏତେ କମ୍ ବୟସରେ ଗୋଟେ ନୋବେଲ ଜିନିଷ ଆଡ଼କୁ ଯିବା, ଗୋଟେ ଭିଜନ ରଖିକି ଚାକିରି ବାକିରି ଯେଉଁ ସମୟରେ ଲୋକମାନେ କରୁଛନ୍ତି, you say, "I will do something on my own," and you are doing quite good, quite good, so which is very appreciable. ଇଚ୍ଛା କରିବି ଏ ଜିନିଷ ଏମିତି ପ୍ରୋସିଡ଼ିଂରେ ଥାଉ, ଆଗକୁ ଆହୁରି ବଢ଼ୁ। I will be happy to see you in height.
Thank you so much, thank you so much.
And ପୁଣି ଥରେ ଦେଖା ହବ, ପୁଣି ଥରେ କଥା ହବା।
Obviously, ଆପଣ କେତେ ବି ଡାକନ୍ତୁ।
ଆଉ ଗୋଟେ ବହୁତ important point, Ravan is not good.
Okay.
We'll lock on that.
ହାର ମାନିଲି।
Yes, definitely. So, ଆଜିର ଡିସ୍କସନ୍ ଥିଲା very young stylish dancer, choreographer Yash ଚୌଧୁରୀଙ୍କ ସହିତ। ବହୁତ ଭଲ ଲାଗିଲା କଥା ହେଇକି। I Hope ଦର୍ଶକମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ଆଶା କରିବି ତାଙ୍କ ଜୀବନରେ ସର୍ବାଙ୍ଗୀନ ଉନ୍ନତି ହେଉ। ତା ସହିତ ଏ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ନୂଆ ଏକ ଏପିସୋଡ଼ରେ। Signing off, thank you so much. ଲେଖିକା ବନସ୍ମିତା।
1 2 3 1 2 3 1 2 3 1. Hello, hello.